ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ସେପ୍ଟେମ୍ବର ମାସର ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ବିଷୟରେ। ସେପ୍ଟେମ୍ବର 2024ରେ 12 ଗୋଟି ରାଶିମାନଙ୍କର ଭାଗ୍ୟରେ କ'ଣ ଲେଖା ରହିଅଛି, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ 12 ଗୋଟି ରାଶିର ଭବିଷ୍ୟବାଣୀ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ସେପ୍ଟେମ୍ବର ମାସରେ କ'ଣ ଲେଖା ରହିଅଛି। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସେପ୍ଟେମ୍ବର 2024ରେ ଆପଣଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ପ୍ରଥମ ଗୃହର ମାଲିକ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର 3 ନମ୍ବର ଗୃହରେ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ପୁରା ମାସ ପର୍ଯ୍ୟନ୍ତ ରାଶି ପରିବର୍ତ୍ତନ କରିବେ ନାହିଁ ଏବଂ ମଙ୍ଗଳ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର 3 ନମ୍ବର ଗୃହରେ ହିଁ ବିରାଜମାନ ରହିବେ। ଆଉ 3 ନମ୍ବର ଗୃହ ହୋଇଥାଏ ସାହସର ଏବଂ ପରାକ୍ରମର, ଆଉ ତା ସହିତ ଆମର ଏନର୍ଜିର ମଧ୍ୟ ହୋଇଥାଏ 3 ନମ୍ବର ଗୃହ। ଆଉ ତା ସହିତ ଆମର ଛୋଟମୋଟ ଟ୍ରାଭେଲିଂ ମଧ୍ୟ 3 ନମ୍ବର ଗୃହରେ ହିଁ ହୋଇଥାଏ। ସେପ୍ଟେମ୍ବର ମାସରେ ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ସମସ୍ୟା ଆସିବ ନାହିଁ, କିନ୍ତୁ ଆପଣ ଯଦି ଅଧିକା ଟ୍ରାଭେଲିଂ କରୁଛନ୍ତି ତାହେଲେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବଂ ଯେଉଁ ବ୍ୟକ୍ତିମାନେ ସମାଜ ସେବା କରୁଛନ୍ତି ସେ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କର ହେଲ୍ଥ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଏବଂ ଟ୍ରାଭେଲିଂ ସମୟରେ ଖାଇବା ପିଇବାରେ ମଧ୍ୟ ଟିକେ ଯତ୍ନ ରଖନ୍ତୁ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଅଧିକା କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ମୁଣ୍ଡରେ ଟିକେ ଚିନ୍ତା ଲାଗି ରହିବ, କିନ୍ତୁ ଆପଣଙ୍କର ହେଲ୍ଥ ପ୍ରତି ସେପ୍ଟେମ୍ବର ମାସରେ କୌଣସି ବି ବଡ଼ ସମସ୍ୟା ଆସିବ ନାହିଁ। ଆପଣଙ୍କର ହେଲ୍ଥ ପୁରା ମାସ ପର୍ଯ୍ୟନ୍ତ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। 5 ନମ୍ବର ଗୃହ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର 5 ନମ୍ବର ଗୃହର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର 5 ନମ୍ବର ଗୃହରେ ହିଁ ବିରାଜମାନ ଅଛନ୍ତି। ମେଷ ରାଶିର ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାରଣ ସୂର୍ଯ୍ୟଦେବ ନିଜ ଘରେ ଏବଂ ନିଜ ରାଶିରେ ବିରାଜମାନ ରହିବେ ଏବଂ ବିଦ୍ୟାର୍ଥୀମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ଦେବେ ସୂର୍ଯ୍ୟଦେବ। ଆଉ ଯଦି 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଏକ୍ଜାମ୍ ରହିଥାଏ ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ, କାରଣ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧଦେବ ମଧ୍ୟ ବିରାଜମାନ ରହିବେ ଏବଂ ଆପଣଙ୍କର ବୁଦ୍ଧିମତ୍ତାକୁ ମଧ୍ୟ ବହୁତ ବଢ଼େଇବେ। ଆଉ ତା ସହିତ ଆପଣଙ୍କୁ ବୁଧଦେବ ବହୁତ ଭଲ ଜ୍ଞାନ ମଧ୍ୟ ଦେବେ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 16 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ ଏବଂ 16 ସେପ୍ଟେମ୍ବର ପରେ ଆପଣଙ୍କର ମନ ମଧ୍ୟ ପାଠପଢ଼ାରେ ଲାଗିବ ନାହିଁ। ଖାସ୍ କରି ବିଦ୍ୟାର୍ଥୀମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 16 ସେପ୍ଟେମ୍ବର ପରେ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 16 ସେପ୍ଟେମ୍ବର ପୂର୍ବରୁ ହିଁ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ ଲଭ୍ ଲାଇଫ୍ ପାଇଁ। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ 3 ନମ୍ବର ଗୃହରେ ବିରାଜମାନ ରହିବେ ଏବଂ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ଅଛନ୍ତି। ଯେଉଁ ମେଷ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି ସେ ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କର ପ୍ରତି ଅଧିକା ଚିନ୍ତା କରିବାକୁ ଲାଗିବେ। କିନ୍ତୁ 16 ସେପ୍ଟେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି ହେବ। ବିଶେଷ କରି ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 16 ସେପ୍ଟେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରିକି 16 ସେପ୍ଟେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର ମାସରେ। 7 ନମ୍ବର ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆଉ ଆପଣଙ୍କର 7 ନମ୍ବର ଗୃହର ମାଲିକ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର 6 ନମ୍ବର ଗୃହରେ ବିରାଜମାନ ଅଛନ୍ତି। ଆଉ ମେଷ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଶୁକ୍ରଦେବଙ୍କର ସ୍ଥିତି ଟିକେ କମଜୋର ରହିବ, କିନ୍ତୁ 18 ସେପ୍ଟେମ୍ବରକୁ ଶୁକ୍ରଦେବ ନିଜ ରାଶିରେ ପ୍ରବେଶ କରିବେ। ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କାହିଁକି ନା 18 ସେପ୍ଟେମ୍ବରକୁ ଶୁକ୍ରଦେବ ନିଜ ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ପାଇଁ ମାଲବ୍ୟ ରାଜଯୋଗ ବନାଇବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଖାଇବା ପିଇବାରେ ମଧ୍ୟ ଟିକେ ଯତ୍ନ ନିଅନ୍ତୁ। କିନ୍ତୁ 18 ସେପ୍ଟେମ୍ବର ପରେ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ କୌଣସି ବି ସମସ୍ୟା ଦେଖାଯିବ ନାହିଁ। କେବଳ ଆପଣଙ୍କୁ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଗୃହ ଆଉ କ୍ୟାରିୟରର ସ୍ଥାନ ହୋଇଥାଏ ଦଶମ ଗୃହ। ଆପଣଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର 2 ନମ୍ବର ଘରେ ବିରାଜମାନ ଅଛନ୍ତି। ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଭାଗ୍ୟର ସ୍ୱାମୀ ଧନ ସ୍ଥାନରେ ବସିକି ଆପଣଙ୍କର ଦଶମ ଗୃହରେ ଦୃଷ୍ଟି ଦେଉଛନ୍ତି। ଜାଣି ରଖନ୍ତୁ ଯେ ଦେବଗୁରୁ ବୃହସ୍ପତିଙ୍କର କୃପା ଦୃଷ୍ଟିରୁ ମେଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ ଏବଂ ସୂର୍ଯ୍ୟଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ମଙ୍ଗଳ ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯଦି ଆପଣଙ୍କର ଲାଇଫରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 16 ସେପ୍ଟେମ୍ବର ପୂର୍ବରୁ ନିଅନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଦୁଇଗୁଣା ଫାଇଦା ମିଳିବ। ଆଉ ତା ସହିତ ଆପଣ ଯଦି କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 1 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ସେପ୍ଟେମ୍ବର 2024ରେ। ଆପଣଙ୍କର ଦଶମ ଘରର ଲର୍ଡ଼ ବନୁଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ ଏବଂ ଆପଣଙ୍କୁ ଦଶମ ଘରର ଫଳ ମଧ୍ୟ ଦେବେ ଶନିଦେବ। ଆଉ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଶନିଦେବ ନିଜ ରାଶିରେ ବିରାଜମାନ ରହିବା ହେତୁ ଆପଣମାନେ ପ୍ରତ୍ୟେକ କାମ କାର୍ଯ୍ୟକୁ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରିବେ ବା କରୁଛନ୍ତି। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ୁଛି। ଆଉ ଶନିଦେବ ଆପଣଙ୍କୁ ଦଶମ ଘରର ଫଳ ଦେବା ହେତୁ ଚାକିରି କରୁଥିବା ବ୍ୟକ୍ତିମାନେ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଟ୍ରାନ୍ସଫରର ଯୋଗ ମଧ୍ୟ ବନିବ। ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନଥିଲା, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। କାରଣ ସୂର୍ଯ୍ୟଦେବ ନିଜ ରାଶିରେ ବିରାଜମାନ ରହିବେ 15 ତାରିଖ ପର୍ଯ୍ୟନ୍ତ। ଏହି କାରଣରୁ ଚାକିରି ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଆଉ ମେଷ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ନିଜ ରାଶିରେ ବିରାଜମାନ ରହିବା ହେତୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣମାନେ ଅନେକ ଲାଭବାନ ମଧ୍ୟ ହେବେ ଏବଂ ଆପଣମାନେ ସେପ୍ଟେମ୍ବର ମାସରେ ବହୁତ ସାହସ ଏବଂ ଏନର୍ଜି ସହିତ କାମ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ କାମକୁ ଆପଣମାନେ ପୂରଣ କରିକି ହିଁ ଛାଡ଼ିବେ। ଆପଣଙ୍କର ମନ ଭିତରେ ଏ ଗୋଟିଏ ଜିଦି ଲାଗିକି ରହିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ବିଷୟରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 17 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। କିନ୍ତୁ ଯେବେ ସୂର୍ଯ୍ୟଦେବ ନିଜ ରାଶିରେ ପ୍ରବେଶ କରିବେ, ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର 5 ନମ୍ବର ଘରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶୁକ୍ରଦେବ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ରଦେବ 18 ସେପ୍ଟେମ୍ବରକୁ ଆପଣଙ୍କର 6 ନମ୍ବର ଘରକୁ ପ୍ରବେଶ କରିବେ। ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ। କାରଣ ଶୁକ୍ରଦେବ ପ୍ରଥମେ ତ୍ରିକୋଣରେ ବିରାଜମାନ ରହିବେ, ତାପରେ ନିଜ ରାଶିରେ ପ୍ରବେଶ କରିବେ। ଆଉ ତା ସହିତ ଆପଣଙ୍କ ପାଇଁ ଶନିଦେବ ଏବଂ ବୁଧଦେବଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର 1 ନମ୍ବର ଘରେ ବିରାଜମାନ ରହିବା ହେତୁ ଆପଣ ପୁରା ମାସ ପର୍ଯ୍ୟନ୍ତ ଖାଇବା ପିଇବାରେ ଟିକେ ଯତ୍ନ ନିଅନ୍ତୁ, କାହିଁକି ନା ଆପଣଙ୍କୁ ଡାଇଜେସନ୍ ସମସ୍ୟା ଦେଖାଦେଇପାରେ। ଆଉ ତା ସହିତ ଆପଣଙ୍କୁ ଦାନ୍ତ ବଥା ସମସ୍ୟା ମଧ୍ୟ ଦେଖାଦେଇପାରେ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର 4 ନମ୍ବର ଘରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧଦେବ 23 ସେପ୍ଟେମ୍ବରକୁ ଆପଣଙ୍କର 5 ନମ୍ବର ଘରକୁ ପ୍ରବେଶ କରିବେ। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କିନ୍ତୁ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ବିଶେଷ କରି ବିଦ୍ୟାର୍ଥୀମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ଲାଗି ରହିବ। ଆଉ ଯଦି 23 ସେପ୍ଟେମ୍ବର ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଆଉ ଯଦି ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ 23 ସେପ୍ଟେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ ଟିକେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଶୁକ୍ରଦେବଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି ଏବଂ ବୁଧଦେବ ମଧ୍ୟ ନିଜ ରାଶିରେ ପ୍ରବେଶ କରିବେ। ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, କାରଣ ରାଶିର ସ୍ୱାମୀ ଶୁକ୍ରଦେବ ପଞ୍ଚମ ଭାବରେ ବିରାଜମାନ ରହିବେ ଆଉ ଆପଣଙ୍କର କଥାବାର୍ତ୍ତା ଏବଂ ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ। ଆଉ ଯଦି ବୃଷ ରାଶି ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ କିଛି ମଧ୍ୟ ସମସ୍ୟା ଚାଲୁଥିଲା କିମ୍ବା ଚାଲୁଅଛି, ତାହେଲେ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ମଧ୍ୟ ଯୋଡ଼ି ହୋଇଯିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ସମ୍ପର୍କ ରହିବ। କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, କାରଣ ବୁଧଦେବ ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ପ୍ରବେଶ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବର ଲର୍ଡ଼ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ, କାହିଁକି ନା ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ପଡ଼ିବ ଏବଂ ମଙ୍ଗଳ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବା ହେତୁ ଆପଣଙ୍କର ପାର୍ଟନରର ପର୍ସନାଲ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଆଉ ତା ସହିତ ବହୁତ ବଡ଼ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ହେତୁ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ ଏବଂ ରାହୁଦେବ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରିବେ। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଆଉ ଖାସ୍ କରିକି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣମାନେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯିବ। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ, କାରଣ ମଙ୍ଗଳଙ୍କର ସ୍ଥିତି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଶନିଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। ବାକି ସବୁ ପୁରା ମାସ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟର ଭାବ ହୋଇଥାଏ ଦଶମ ଭାବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଆପଣଙ୍କର କ୍ୟାରିୟରର ସ୍ୱାମୀ ମଧ୍ୟ ବନୁଛନ୍ତି ଶନିଦେବ। ଆଉ ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିକି ଆପଣଙ୍କୁ ନବମ ଭାବର ଫଳ ମଧ୍ୟ ଦେବେ। ଏବଂ ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ଶୁକ୍ର ଏବଂ ବୁଧଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ନିଶ୍ଚୟ ପାଇବେ, କିନ୍ତୁ ଟିକେ ଟାଇମ୍ ଲାଗିବ, କାରଣ ହେଲା ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ ଯଦି ଆପଣମାନେ ସେପ୍ଟେମ୍ବର ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ତା ସହିତ ଯଦି ଆପଣମାନେ ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ ଏବଂ ଆପଣ ଯଦି କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣମାନେ ଯେକୌଣସି କାମ ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ, କାରଣ ଶନିଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବେ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ବୃଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସେପ୍ଟେମ୍ବର 2024ରେ ସର୍ବଶ୍ରେଷ୍ଠ ରହିବ।
କାରଣ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଶନିଦେବ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଶନିଦେବ ନିଜ ରାଶିରେ ବିରାଜମାନ ଅଛନ୍ତି ଆଉ ରାହୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କୁ ଅଚାନକ ଧନଲାଭ ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଇନକମରେ ମଧ୍ୟ ସଡନଲି ଇନକମ୍ ବଢ଼ିବାର ବହୁତ ସମ୍ଭାବନା ରହିଅଛି। ଏବଂ ଆପଣଙ୍କର ଲଗ୍ନରେ ଗୁରୁ ବିରାଜମାନ ରହିବା ହେତୁ ଆପଣଙ୍କର ଭିତରେ ବହୁତ ଜ୍ଞାନ ମଧ୍ୟ ରହିବ ଆଉ ତା ସହିତ ଆପଣଙ୍କର ଭିତରେ ଭଲ ମ୍ୟାଚୁରିଟି ମଧ୍ୟ ରହିବ। ଏବଂ ସେପ୍ଟେମ୍ବର ମାସରେ ବୃଷ ରାଶି ବ୍ୟକ୍ତିମାନଙ୍କୁ ପୁରା ମାସ ପର୍ଯ୍ୟନ୍ତ ମାଲିକ ଏବଂ ମ୍ୟାନେଜରମାନଙ୍କର ପୁରା ସପୋର୍ଟ ମିଳିବ ଏବଂ ସିନିୟରମାନଙ୍କର ସପୋର୍ଟରୁ ଆପଣମାନେ ଆଗକୁ ମଧ୍ୟ ବଢ଼ିପାରନ୍ତି ଏହି ମାସରେ। ଆଉ ତା ସହିତ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣମାନେ ପ୍ରମୋସନ୍ ମଧ୍ୟ ପାଇପାରନ୍ତି। କହିବାକୁ ଗଲେ ସେପ୍ଟେମ୍ବର ମାସଟି ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ସୁଖ ସହିତ କିଛି ଦୁଃଖ ମଧ୍ୟ ଲାଗି ରହିବ ଆପଣଙ୍କର କାମ କାର୍ଯ୍ୟରେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ସେପ୍ଟେମ୍ବର ମାସରେ 80% ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। କାରଣ ଶୁକ୍ର, ବୁଧ ଏବଂ ଶନିଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆଉ 16 ସେପ୍ଟେମ୍ବର ପୂର୍ବରୁ ସୂର୍ଯ୍ୟଦେବ ମଧ୍ୟ ନିଜ ଘରେ ବିରାଜମାନ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ବିଷୟରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ବୁଧଦେବ କେନ୍ଦ୍ରରେ ବିରାଜମାନ ଅଛନ୍ତି, ଶୁକ୍ର ତ୍ରିକୋଣରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଧନ ସ୍ଥାନରେ ବିରାଜମାନ ଅଛନ୍ତି। ଆଉ ରାହୁଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଶନି ଆଉ ଗୁରୁ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ବୃଷ ରାଶିର ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଗ୍ରହମାନଙ୍କର ଗୋଚର ଅନୁସାରେ ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ। ଏବଂ ଆପଣମାନେ ଯଦି କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ସେପ୍ଟେମ୍ବର ମାସରେ ଆପଣମାନେ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ବେପାର ବିଜନେସ୍ରେ ଏହି ମାସରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର 3 ନମ୍ବର ଘରେ ବିରାଜମାନ ଅଛନ୍ତି। କିନ୍ତୁ ବୁଧଦେବ ଆପଣଙ୍କର 4 ନମ୍ବର ଘରେ ବିରାଜମାନ କରିବେ 23 ସେପ୍ଟେମ୍ବରକୁ। ମିଥୁନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଆପଣଙ୍କର ସ୍କିନ୍ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖନ୍ତୁ ଏବଂ ଯାତ୍ରା ସମୟରେ ମଧ୍ୟ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣ ଖାଇବା ପିଇବାରେ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣଙ୍କୁ ଇନଫେକ୍ସନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ, ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। କାରଣ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ରାଶିର ସ୍ୱାମୀ ବୁଧଦେବ ଆପଣଙ୍କର 3 ନମ୍ବର ଘରେ ବିରାଜମାନ ରହିବେ ଏବଂ ଆପଣଙ୍କୁ ଅଧିକା ଟ୍ରାଭେଲିଂ ମଧ୍ୟ କରେଇବେ। ଏହି କାରଣରୁ ଆପଣମାନେ ଟ୍ରାଭେଲିଂ ସମୟରେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 23 ସେପ୍ଟେମ୍ବର ପରେ ଆପଣଙ୍କର ହେଲ୍ଥ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ବି ସମସ୍ୟା ଲାଗିକି ରହୁଥିଲା, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆପଣଙ୍କର ହେଲ୍ଥ ପ୍ରତି ଲାଗିକି ରହୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର 4 ନମ୍ବର ଘରେ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ରଦେବ 18 ସେପ୍ଟେମ୍ବରକୁ ନିଜ ରାଶିରେ ବିରାଜମାନ କରିବେ। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି 18 ସେପ୍ଟେମ୍ବର ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରିଜଲ୍ଟ ମଧ୍ୟ ଆସିବ। କିନ୍ତୁ ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ଆଉ ତା ସହିତ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ସମସ୍ୟା ଲାଗିକି ରହିବ। କାରଣ 18 ସେପ୍ଟେମ୍ବର ପୂର୍ବରୁ ଶୁକ୍ରଦେବଙ୍କ ସାଙ୍ଗରେ କେତୁ ବିରାଜମାନ ରହିବେ ଏବଂ କେତୁ ଆପଣଙ୍କର ପାଠପଢ଼ାରେ ବହୁତ କିଛି ସମସ୍ୟା ସୃଷ୍ଟି କରିବେ 18 ସେପ୍ଟେମ୍ବର ପୂର୍ବରୁ। ବିଦ୍ୟାର୍ଥୀମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 18 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣମାନେ ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ 18 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ବୁଧଦେବ 4 ନମ୍ବର ଘରେ ବିରାଜମାନ କରିବେ ଏବଂ ଶୁକ୍ରଦେବ ଆପଣଙ୍କର 6 ନମ୍ବର ଘରେ ବିରାଜମାନ କରିବେ। ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ବିଶେଷ କରି ଧ୍ୟାନ ରଖନ୍ତୁ ଯେ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କାରଣ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ନିଶ୍ଚୟ ଲାଗିକି ରହିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେବ। ବିଶେଷ କରି ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପାର୍ଟନର ଛୋଟ ଛୋଟ କଥାରେ କଳି ଝଗଡ଼ା ସମସ୍ୟା ସୃଷ୍ଟି କରିବେ, ଆଉ ତା ସହିତ ଆପଣଙ୍କର ପାର୍ଟନର ବହୁତ ଜିଦ୍ଦି ସ୍ୱଭାବ ମଧ୍ୟ ରହିବେ। କିନ୍ତୁ 16 ସେପ୍ଟେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ କଳି ଝଗଡ଼ା ସମସ୍ୟା ଲାଗିକି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ମଧ୍ୟ ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। କେବଳ ଆପଣଙ୍କୁ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଆପଣଙ୍କର ଦ୍ୱାଦଶ ଘରେ। ମିଥୁନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଦ୍ୱାଦଶ ଘରକୁ କୁଣ୍ଡଳୀ ପାଇଁ ବହୁତ ଖରାପ ମାନାଯାଇଥାଏ। ଆଉ ଆପଣଙ୍କର ଦ୍ୱାଦଶ ଘରେ ତ ଆପଣଙ୍କର ସପ୍ତମ ଭାବର ଲର୍ଡ଼ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଶତ୍ରୁଙ୍କ ରାଶିରେ ବିରାଜମାନ ଅଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର 2024ରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି କଳି ଝଗଡ଼ା ନିଶ୍ଚୟ ସୃଷ୍ଟି ହେବ। ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଘଟଣା ନ ଘଟେ, ତାହେଲେ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି କିଛି ନା କିଛି ଘଟଣା ନିଶ୍ଚୟ ଘଟିବ। ନହେଲେ ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟରରେ କିଛି ନା କିଛି ଘଟଣା ନିଶ୍ଚୟ ଘଟିବ। ମିଥୁନ ରାଶିର ବ୍ୟକ୍ତିମାନେ ଏହି କଥାକୁ ମନ ଧ୍ୟାନରେ ରଖନ୍ତୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଖାଇବା ସମୟରେ ଅଧିକା କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଆଉ ତା ସହିତ ଖାଇବା ସମୟରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଆର୍ଗୁମେଣ୍ଟ ମଧ୍ୟ ସୃଷ୍ଟି ହେବ। ବିଶେଷ କରି ମିଥୁନ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଖାଇବା ସମୟରେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ତା ସହିତ ଖାସ୍ କରି ଖାଇବା ସମୟରେ ଆପଣମାନେ କେବେ ମଧ୍ୟ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟ ସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟ ସ୍ଥାନରେ ଶନିଦେବ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ ଏବଂ ଆପଣଙ୍କ ପାଇଁ ଶନିଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ଶୁକ୍ରଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି ଆଉ ବୁଧଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ ସେପ୍ଟେମ୍ବର ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ଜୀବନରେ ଯଦି ଆପଣମାନେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ ଏବଂ ଆପଣ ଯଦି କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶନିଦେବ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବେ। କିନ୍ତୁ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି, ଆପଣଙ୍କର କାମ କାର୍ଯ୍ୟରେ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଲେଟ୍ ହେଲେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ମିଳିବ। କେବଳ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବା ପାଇଁ ଟିକେ ସମୟ ଲାଗିପାରେ, କିନ୍ତୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଏବଂ ଆଶା ଆପଣଙ୍କର ନିଶ୍ଚୟ ପୂରଣ ହେବ। ଶନିଦେବଙ୍କର ଗୋଚର ହିସାବରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଟିକେ ଲେଟ୍ରେ ପୂରଣ ହେବ। ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କର୍ମ କରି ଚାଲନ୍ତୁ ଏବଂ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଶୁଭ ଫଳ ଅବଶ୍ୟ ମିଳିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ନିଶ୍ଚୟ ସାଥ ଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ।
ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ମିଥୁନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ହେତୁ ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ଆପଣଙ୍କୁ ସେପ୍ଟେମ୍ବର ମାସରେ କାମ କରିବାକୁ ଜମା ମଧ୍ୟ ଇଚ୍ଛା ଲାଗିବ ନାହିଁ ଏବଂ ଆପଣମାନେ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ନିଜ ମନ ଆଉ ନିଜ ଇଚ୍ଛାରେ କାମ କାର୍ଯ୍ୟ କରିବାକୁ ଆପଣମାନେ ପସନ୍ଦ କରିବେ ଏବଂ ଯେତେ କହିଲେ ମଧ୍ୟ ଆପଣମାନେ ଲୋକଙ୍କର କଥାକୁ ମାନିବେ ନାହିଁ। ଯାହା ମଧ୍ୟ କରିବେ ନିଜ ଇଚ୍ଛାରେ କରିବେ। ଏ ଗୋଟିଏ ଜିଦ୍ ଆପଣଙ୍କ ଭିତରେ ଲାଗି ରହିବ, ବିଶେଷ କରି ଧ୍ୟାନ ରଖନ୍ତୁ। ଆଉ ସେପ୍ଟେମ୍ବର ମାସରେ ଆପଣମାନେ ନିଜ କାମରେ ନିଜେ ହିଁ ଭୁଲ ବାହାର କରିପାରନ୍ତି, କାରଣ ହେଲା ରାହୁ ଆପଣଙ୍କର ଦଶମ ଘରେ ବିରାଜମାନ ରହିବେ। କିନ୍ତୁ ରାହୁଦେବ ଆପଣଙ୍କୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିବେ, କାରଣ ରାହୁଦେବ 18 ବର୍ଷ ପରେ ଆପଣଙ୍କର ଦଶମ ଘରେ ବିରାଜମାନ କରିଛନ୍ତି ଏବଂ ରାହୁଦେବ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେବେ। କେବଳ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଫୋକସ୍ କରିବାକୁ ପଡ଼ିବ। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ଚାକିରି କରୁଥିବା ବ୍ୟକ୍ତିମାନେ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ଆପଣଙ୍କର ଚାକିରିରେ ଟ୍ରାନ୍ସଫର ମଧ୍ୟ କରିପାରିବେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 23 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ରେ ଟିକେ ଅଧିକା ଟଙ୍କା ପଇସା ଖର୍ଚ୍ଚ ହେବ ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣମାନେ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କୁ ଆପଣଙ୍କର ବେପାର ବିଜନେସ୍ରେ ଟିକେ ଅଧିକା ଚିନ୍ତା ମଧ୍ୟ ଲାଗି ରହିବ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କର ବେପାର ବିଜନେସ୍ରେ ତ ଟିକେ ଚିନ୍ତା ଆପଣଙ୍କୁ ଲାଗି ରହିବ, କିନ୍ତୁ 23 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର 1 ନମ୍ବର ଘରର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା ଏବଂ ଚନ୍ଦ୍ରମା 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ସୂର୍ଯ୍ୟଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ଅଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେଇପାରେ, ଆଉ ତା ସହିତ ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ମଧ୍ୟ ଦେଖାଦେଇପାରେ, କାରଣ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କୁ ସେପ୍ଟେମ୍ବର ମାସରେ ଷ୍ଟମକ୍ ସମସ୍ୟା ଏବଂ କିଛି ପେଟ ରୋଗ ସମସ୍ୟା ଦେଖାଦେବ। କର୍କଟ ରାଶିର ବ୍ୟକ୍ତିମାନେ ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ମଙ୍ଗଳ ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ଆପଣ ସେପ୍ଟେମ୍ବର ମାସରେ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଟ୍ରାଭେଲିଂ ସମୟରେ ଆପଣଙ୍କର ହେଲ୍ଥ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରି ଆପଣମାନେ ଟ୍ରାଭେଲିଂ ସମୟରେ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଯେବେ ସୂର୍ଯ୍ୟଦେବ ଆପଣଙ୍କର 3 ନମ୍ବର ଘରେ ବିରାଜମାନ କରିବେ, ଆପଣଙ୍କର ଏନର୍ଜି ଏବଂ କନଫିଡେନ୍ସ ବହୁତ ଡାଉନ୍ ହେଇଯିବ। ଆଉ ତା ସହିତ ଆପଣଙ୍କୁ ହେଡ଼େକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କର ଦେହ ମଧ୍ୟ ଟିକେ ଦୁର୍ବଳ ହେଇଯିବ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି 16 ସେପ୍ଟେମ୍ବର ପରେ ଆପଣଙ୍କର ହେଲ୍ଥ ପ୍ରତି ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ପଡ଼ିବ। ଆଉ ତା ସହିତ ଶନିଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ପଡ଼ିବ। ବିଦ୍ୟାର୍ଥୀମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱପ୍ନକୁ ନେଇ ଆପଣମାନେ ବହୁତ କିଛି ଭାବିପାରନ୍ତି ଏବଂ ଆପଣଙ୍କର ପାଠପଢ଼ାକୁ ନେଇ ମଧ୍ୟ ଆପଣମାନେ ବହୁତ କିଛି ଚିନ୍ତା କରିପାରନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ସେପ୍ଟେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କୁ ବହୁତ ଭଲ ଜ୍ଞାନ ମଧ୍ୟ ରହିବ। କିନ୍ତୁ ରାହୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ସେପ୍ଟେମ୍ବର ମାସରେ ବିଦ୍ୟାର୍ଥୀମାନେ ଟିକେ କନଫ୍ୟୁଜରେ ରହିବେ ଏବଂ ମନ ଭିତରେ ଟିକେ ଚିନ୍ତା ମଧ୍ୟ ଲାଗି ରହିବ। ଏବଂ ଜାଣି ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ସମସ୍ୟା ଲାଗିକି ରହିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ବିଦ୍ୟାର୍ଥୀମାନଙ୍କୁ ବହୁତ ଭଲ ଜ୍ଞାନ ମଧ୍ୟ ରହିବ ଏବଂ ଆପଣଙ୍କ ଭିତରେ ବହୁତ ଭଲ ମେଚୁରିଟି ମଧ୍ୟ ରହିବ ଏବଂ ଆପଣଙ୍କର ପାଠପଢ଼ାରେ ଆପଣମାନେ ସେପ୍ଟେମ୍ବର ମାସରେ ବହୁତ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି।
କିନ୍ତୁ ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ଶନିଦେବ ଆପଣଙ୍କର ପାଠପଢ଼ାରେ ଆପଣଙ୍କୁ ଟିକେ ଢିଲା କରିବେ। ମାନେ କହିବାକୁ ଗଲେ ସେପ୍ଟେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବାକୁ ଦିନେ ଦିନେ ମନ ଲାଗିବ ନାହିଁ। ଏହି କାରଣରୁ ବିଦ୍ୟାର୍ଥୀମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ପାଠପଢ଼ାରେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରିକି ଆପଣଙ୍କର ମନକୁ କନଫ୍ୟୁଜ୍ ହେବାକୁ ଦିଅନ୍ତୁ ନାହିଁ ଏବଂ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ମଙ୍ଗଳ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବା ହେତୁ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ବାଣୀକୁ ବିଶେଷ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ କିଛି ସମସ୍ୟା ସୃଷ୍ଟି ହେବ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେବ। ଏଥିପାଇଁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ଆପଣ ନ ଚାହିଁଲେ ମଧ୍ୟ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି କଳି ଝଗଡ଼ା ତ ନିଶ୍ଚୟ ସୃଷ୍ଟି ହେବ। ସେଥିପାଇଁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସାବଧାନ ରହିବା ନିହାତି ଦରକାର। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ଫିଲିଙ୍ଗସ୍ ମଧ୍ୟ ରହିବ। କିନ୍ତୁ କଥାବାର୍ତ୍ତା କରିବା ସମୟରେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ। ମୁଁ ବାରମ୍ବାର କହୁଛି, ଏହି କଥାକୁ ଧ୍ୟାନରେ ରଖନ୍ତୁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ମଧ୍ୟ ଘଟିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଦେବଙ୍କର ଢେୟା ଚାଲୁଅଛି। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶନିଦେବଙ୍କର ସ୍ଥିତି ଖରାପ ରହିଥାଏ, ତାହେଲେ ଆପଣଙ୍କୁ ଶନିଦେବ ବହୁତ ଦୁଃଖ କଷ୍ଟ ଦେବେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ କିଛି ନା କିଛି ସମସ୍ୟା ଲାଗିକି ରହିବ। ଆଉ ତା ସହିତ ଆପଣଙ୍କର ହେଲ୍ଥ ପ୍ରତି ମଧ୍ୟ କିଛି ନା କିଛି ରୋଗ ସମସ୍ୟା ଲାଗିକି ରହିବ। କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶନିଦେବ ଉଚ୍ଚ ସ୍ଥିତିରେ ବିରାଜମାନ ରହିଥାନ୍ତି, ତାହେଲେ ଶନିଦେବ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଦୁଇଗୁଣା ପ୍ରଫିଟ୍ ଦେବେ। ଏବଂ ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦିନେ ଦିନେ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ କିଛି ନା କିଛି ସମସ୍ୟା ନିଶ୍ଚୟ ଦେଖାଦେବ। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକିଏ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ ଟିକିଏ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। କର୍କଟ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ଅଛନ୍ତି ରାହୁଦେବ ଆଉ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟକୁ ଦେବଗୁରୁ ବୃହସ୍ପତି ବହୁତ ସପୋର୍ଟ କରିବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ, କାରଣ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ରାହୁଦେବ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ ରହିବା ହେତୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ରାହୁ ଢିଲା କରିବେ ଏବଂ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ରାହୁଦେବ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି କରିବେ ଏବଂ ଦିନେ ଦିନେ ରାହୁ ଆପଣଙ୍କୁ ବହୁତ କନଫ୍ୟୁଜ୍ ମଧ୍ୟ କରିବେ ଏବଂ ଆପଣଙ୍କର ମନ ଭିତରେ ରାହୁଦେବ ବହୁତ ଡର ମଧ୍ୟ ସୃଷ୍ଟି କରିବେ। ଆପଣ ଦିନେ ଦିନେ ବହୁତ ଡରିଯିବେ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣ ଯଦି ସେପ୍ଟେମ୍ବର ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣମାନେ ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 15 ସେପ୍ଟେମ୍ବର ପୂର୍ବରୁ ହିଁ ନିଅନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ରାହୁଦେବ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି କରିବେ। ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। କିନ୍ତୁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚୟ ଶୁଭଫଳ ଦେବେ। କେବଳ ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ ଏବଂ ବହୁତ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ। ତାହେଲେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କୁ ଶୁଭଫଳ ପ୍ରଦାନ କରିବେ।
କାରଣ ହେଲା ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। କହିବାକୁ ଗଲେ ସେପ୍ଟେମ୍ବର ମାସରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ବିଦେଶୀ ଗତିବିଧି ବହୁତ ବଢ଼ିଯିବ ଏବଂ ଆପଣମାନେ ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ କିଛି କର୍କଟ ରାଶିର ବ୍ୟକ୍ତିମାନେ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ମନ କାମ କାର୍ଯ୍ୟ କରିବାକୁ ଲାଗିବ ନାହିଁ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଅଳସ ଲାଗି ରହିବ ଏବଂ ଆପଣ କାମ କାର୍ଯ୍ୟ କରିବାରେ ମଧ୍ୟ ବହୁତ ଲେଜି ହେଇଯିବେ। ଆଉ ଆପଣମାନେ ଆପଣଙ୍କର ମନ ଭିତରେ ଅନେକ ଭାବନା ଭାବିପାରନ୍ତି। ଆଉ ଜାଣି ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣମାନେ ଗୋଟିଏ କାମ କରୁଥିବେ, ସେ କାମକୁ ଛାଡ଼ି ଆଉ ଗୋଟିଏ କାମ କରିବାକୁ ଲାଗିବେ, କାରଣ ଆପଣଙ୍କର ଦଶମ ଘରର ଲର୍ଡ଼ ଦ୍ୱାଦଶ ଘରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କର ମନ ଭିତରେ ଅନେକ ଭାବନା ସୃଷ୍ଟି ହେବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଅଳସ ମଧ୍ୟ ଲାଗି ରହିବ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣଙ୍କର ଅଳସକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କର ମନକୁ ଲଗାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର ମାସରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ, କାରଣ ବୁଧଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବେ ସୂର୍ଯ୍ୟଦେବଙ୍କ ସାଙ୍ଗରେ। ଆଉ କର୍କଟ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଚାକିରି ଅପେକ୍ଷା ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଫାଇଦା ମିଳିବ ଏବଂ ଆପଣଙ୍କର ବେପାର ବିଜନେସ୍ରେ ମଧ୍ୟ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। ଆଉ ଯଦି ଆପଣମାନେ କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ଏହି ସେପ୍ଟେମ୍ବର ମାସରେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଫାଷ୍ଟ ହାଉସ୍ ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ହାଉସ୍। ଆଉ ଆପଣଙ୍କର ଫାଷ୍ଟ ହାଉସ୍ର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ହିଁ ବିରାଜମାନ ଅଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟଦେବ ନିଜ ଘରରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହିଁ ରହିବ। କିନ୍ତୁ ସୂର୍ଯ୍ୟଦେବ 16 ସେପ୍ଟେମ୍ବରକୁ ଆପଣଙ୍କର 2 ନମ୍ବର ଘରେ ବିରାଜମାନ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 16 ସେପ୍ଟେମ୍ବର ପରେ ଆପଣଙ୍କୁ ଇନଫେକ୍ସନ୍ ଏବଂ ଏଲାର୍ଜି ସମସ୍ୟା ଦେଖାଦେଇପାରେ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ, କାରଣ ଆପଣଙ୍କ ପାଇଁ ସୂର୍ଯ୍ୟଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, କାରଣ ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ସୂର୍ଯ୍ୟଦେବ ଏବଂ ବୁଧଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ଶୁକ୍ରଦେବ ମଧ୍ୟ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ରହିବେ। ଏବଂ ବିଦ୍ୟାର୍ଥୀମାନେ ଗୋଟିଏ କଥା ଜାଣି ରଖନ୍ତୁ ଯେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ିବା ହେତୁ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ରହିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଏନର୍ଜି ମଧ୍ୟ ରହିବ। ଆଉ ଖାସ୍ କରିକି 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫଳସ୍ୱରୂପ ସୂର୍ଯ୍ୟଦେବ ନିଜ ଘରରେ ବିରାଜମାନ ରହିବେ। ଆଉ ଯଦି 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଆଉ ଜାଣି ରଖନ୍ତୁ ଯେ 16 ଅଗଷ୍ଟ ଠାରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ରହିବ ଗୋଟିଏ ମାସ ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର ପୁରା ମାସ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧଦେବ ବିରାଜମାନ ରହିବେ। ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ଦୃଷ୍ଟି ଦେବା ହେତୁ ଆପଣଙ୍କ ଭିତରେ ଟିକେ ଜିଦ୍ଦି ଏବଂ ବହୁତ ରାଗ ରହିବ ଏବଂ ଆପଣଙ୍କର ପାର୍ଟନରଙ୍କ ଭିତରେ ମଧ୍ୟ ଟିକେ ଜିଦ୍ଦି ଆଉ ରାଗ ରହିବ। ଆଉ ତା ସହିତ ଦିନେ ଦିନେ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟମୋଟ କଳି ଝଗଡ଼ା ସମସ୍ୟା ମଧ୍ୟ ସୃଷ୍ଟି ହେବ। ସେଥିପାଇଁ ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଆପଣଙ୍କର ଲଭ୍ ଲାଇଫ୍କୁ ଟିକେ ବିଶେଷ ଧ୍ୟାନ ରଖନ୍ତୁ ଆଉ ଖାସ୍ କରି ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। କିନ୍ତୁ ଦେବଗୁରୁ ବୃହସ୍ପତି କେନ୍ଦ୍ରରେ ବିରାଜମାନ ରହିବା ହେତୁ ଦିନେ ଦିନେ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ବୁଝାମଣା ମଧ୍ୟ ରହିବ।
କେବଳ ଆପଣଙ୍କୁ ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ତାହେଲେ ଯାଇକି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବର ଲର୍ଡ଼ ବନୁଛନ୍ତି ଶନିଦେବ ଏବଂ ଶନିଦେବ ନିଜ ରାଶିରେ ବିରାଜମାନ ଅଛନ୍ତି ଏବଂ ଶନିଦେବ ଆପଣଙ୍କ ପାଇଁ ଶଶ ନାମର ରାଜଯୋଗ ବନେଇକି ବସିଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଫଳସ୍ୱରୂପ ଶନିଦେବ ନିଜ ରାଶିରେ ବିରାଜମାନ ରହିବେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ବ୍ୟବହାର, କଥାବାର୍ତ୍ତା ମଧ୍ୟ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫ୍ରେ ମଧ୍ୟ ଶନିଦେବ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଦିନ ଧରି କଳି ଝଗଡ଼ା ସମସ୍ୟା ଚାଲୁଅଛି, ତାହେଲେ ସେପ୍ଟେମ୍ବର ମାସରେ ଶନିଦେବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଚାଲୁଥିବା ପ୍ରତ୍ୟେକ କଳି ଝଗଡ଼ା ସମସ୍ୟାକୁ ଦୂର କରିବେ ଏବଂ ଶନିଦେବଙ୍କ ଗୋଚର ହିସାବରେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ସେପ୍ଟେମ୍ବର ମାସରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା ହେଲା, କାରଣ ସେପ୍ଟେମ୍ବର ମାସରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। କାହିଁକିନା ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ମଙ୍ଗଳ ଲାଭ ସ୍ଥାନରେ ବିରାଜମାନ ରହିବେ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଆଉ ତା ସହିତ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। କହିବାକୁ ଗଲେ ଧନ ଏବଂ ଲାଭର ସ୍ୱାମୀ ବୁଧଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଏ ତ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖୁସିର କଥା ଏବଂ ବୁଧଦେବ ଆପଣଙ୍କ ପାଇଁ ଆଦିତ୍ୟ ରାଜଯୋଗ ବନେଇବେ। ଦେଖିବାକୁ ଗଲେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ଫଳସ୍ୱରୂପ ଲାଭ ଏବଂ ଧନର ସ୍ୱାମୀ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଆଉ ଗୋଟିଏ ଖୁସିର କଥା ହେଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯଦି ଆପଣମାନେ ସେପ୍ଟେମ୍ବର ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ଆଉ ତା ସହିତ ଯଦି ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ଯଦି ବହୁତ ଦିନ ଧରି ଆପଣଙ୍କର ସ୍ୱପ୍ନ ଆପଣମାନେ ପୂରଣ କରିବାକୁ ଚାହୁଁଥିଲେ, କିନ୍ତୁ ବହୁତ ଚେଷ୍ଟା କରି ମଧ୍ୟ ଆପଣଙ୍କର ସ୍ୱପ୍ନକୁ ଆପଣମାନେ ପୂରଣ କରିପାରୁନଥିଲେ, ତାହେଲେ ସେପ୍ଟେମ୍ବର ମାସରେ ଆପଣ ବହୁତ ଦିନ ଧରି ଅପେକ୍ଷାରେ ରହିଥିବା ଆପଣଙ୍କର ସ୍ୱପ୍ନ ପୂରଣ ହୋଇଯିବ। ଆପଣମାନେ ଚେଷ୍ଟା କରନ୍ତୁ, ଅପେକ୍ଷାରେ ରହିଥିବା ଆପଣଙ୍କର ସ୍ୱପ୍ନ ପୂରଣ ହୋଇଯିବ। ଫଳସ୍ୱରୂପ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ। ଆପଣଙ୍କର ଦଶମ ଘରର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର 2 ନମ୍ବର ଘରେ ବିରାଜମାନ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପରେ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ସମସ୍ୟା ଚାଲୁଥିଲା, ତାହେଲେ ସେସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ 18 ସେପ୍ଟେମ୍ବର ପରେ ଦୂର ହୋଇଯିବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କୁ ଅନ୍ୟମାନଙ୍କର ପୁରା ସପୋର୍ଟ ମିଳିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ମ୍ୟାନେଜର ଏବଂ ମାଲିକଙ୍କର ପୁରା ସପୋର୍ଟ ମିଳିବ। ଏବଂ 18 ସେପ୍ଟେମ୍ବର ପରେ ଆପଣଙ୍କର ଏନର୍ଜି ଏବଂ ଷ୍ଟାମିନା ବହୁତ ଷ୍ଟ୍ରଙ୍ଗ ରହିବ, କାରଣ 18 ସେପ୍ଟେମ୍ବରକୁ ଶୁକ୍ରଦେବ ଆପଣଙ୍କର 3 ନମ୍ବର ଘରେ ପ୍ରବେଶ କରିବେ ନିଜ ରାଶିରେ। ଆଉ 3 ନମ୍ବର ଘର ହୋଇଥାଏ ପରାକ୍ରମ, ସାହସ ଏବଂ ଏନର୍ଜିର ଏବଂ ଆପଣଙ୍କର କାମକୁ ଦେଖି ଲୋକମାନେ ତାରିଫ କରିବାକୁ ମଧ୍ୟ ଲାଗିବେ। ଆଉ ତା ସହିତ ଆପଣଙ୍କୁ ବହୁତ ଭଲ ସମ୍ମାନ ମଧ୍ୟ ମିଳିବ ଏବଂ ଆପଣଙ୍କୁ ନେମ୍ ଫେମ୍ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କୁ ସିନିୟରମାନଙ୍କର ପୁରା ସପୋର୍ଟ ମିଳିବ। ଫଳସ୍ୱରୂପ ସୂର୍ଯ୍ୟଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ। ଆଉ ତା ସହିତ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଯେବେ ଶୁକ୍ରଦେବ ନିଜ ରାଶିରେ ପ୍ରବେଶ କରିବେ, ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। କେବଳ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ।
ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ, କାରଣ ଶନିଦେବ ନିଜ ରାଶିରେ ବିରାଜମାନ ରହିବେ ସପ୍ତମ ଭାବରେ ଏବଂ ବୁଧଦେବ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବା ହେତୁ ଆପଣଙ୍କର ବାଣୀ ଏବଂ ଭଲ କଥାବାର୍ତ୍ତା ଯୋଗୁଁ ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ। କିନ୍ତୁ 23 ସେପ୍ଟେମ୍ବରକୁ ବୁଧଦେବ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାରଣ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରାଶିର ସ୍ୱାମୀ ବୁଧଦେବ ଦ୍ୱାଦଶ ଘରେ ବିରାଜମାନ ରହିବେ। ଆଉ ଦ୍ୱାଦଶ ଘର ହୋଇଥାଏ ହସ୍ପିଟାଲର ଘର ଏବଂ ଖର୍ଚ୍ଚର ଘର ଏବଂ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଛୋଟମୋଟ ସମସ୍ୟା ଲାଗିକି ରହିବ। ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 23 ସେପ୍ଟେମ୍ବର ପରେ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। କେବଳ ଆପଣଙ୍କୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ ଏବଂ ଶନିଦେବ ଆପଣଙ୍କୁ ପଞ୍ଚମ ଭାବର ଫଳ ମଧ୍ୟ ଦେବେ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବୁଧଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧି ଟିକେ କମଜୋର ରହିବ, କିନ୍ତୁ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିକି ଆପଣଙ୍କୁ ପଞ୍ଚମ ଭାବର ଫଳ ମଧ୍ୟ ଦେବେ। ଏବଂ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ ଯଦି କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 23 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଦିନେ ଦିନେ ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ବହୁତ କିଛି ଭାବନା ମଧ୍ୟ ଆପଣମାନେ ଭାବିପାରନ୍ତି। କିନ୍ତୁ 23 ସେପ୍ଟେମ୍ବର ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପଞ୍ଚମ ଭାବର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ଅଛନ୍ତି ନୀଚ ସ୍ଥିତିରେ ଏବଂ ସାଙ୍ଗରେ କେତୁ ମଧ୍ୟ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଫାଷ୍ଟ ହାଉସରେ ପଡ଼ିବ। ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ ଏବଂ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ, କାରଣ କଥାବାର୍ତ୍ତା କରିବା ସମୟରେ ଆପଣମାନେ ରାଗରେ କିଛି ମଧ୍ୟ କହିଦେଇପାରନ୍ତି। କାରଣ ଆପଣଙ୍କର ଫାଷ୍ଟ ହାଉସରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବା ହେତୁ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ଟିକେ କଣ୍ଟ୍ରୋଲରେ ରଖିବା ନିହାତି ଦରକାର। ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହୋଇଯିବ। ବିଶେଷ କରି ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ କେତୁ ମଧ୍ୟ ଆପଣଙ୍କୁ ଦିନେ ଦିନେ କନଫ୍ୟୁଜ୍ କରିବେ। କନ୍ୟା ରାଶିର ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଖାସ୍ କରି 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ବିଶେଷ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ରାହୁଦେବ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ରାହୁଦେବ ଆପଣଙ୍କର ସପ୍ତମ ଭାବରେ 18 ବର୍ଷ ପରେ ବିରାଜମାନ କରିଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିବା ହେତୁ ରାହୁଦେବ ଆପଣଙ୍କୁ ଦିନେ ଦିନେ ବହୁତ କନଫ୍ୟୁଜ୍ କରିବେ ଏବଂ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବ ଏବଂ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ରାହୁ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି କରିବେ। ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରିକି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଫିର୍ ବି ରାହୁଦେବ ଆପଣଙ୍କର ସେଭେନ୍ଥ ହାଉସ୍ରେ ବିରାଜମାନ ରହିବା ହେତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ତ ବିଶେଷ ଧ୍ୟାନ ରଖିବାକୁ ହିଁ ପଡ଼ିବ, କାରଣ ରାହୁଦେବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଅନେକ ସମସ୍ୟା ସୃଷ୍ଟି କରିବେ। କାହିଁକି ନା ରାହୁ ଦେବଗୁରୁ ବୃହସ୍ପତିଙ୍କର ରାଶିରେ ବିରାଜମାନ ରହିବେ ଏବଂ ଆପଣଙ୍କର ସାହସ ଏବଂ କନଫିଡେନ୍ସକୁ ରାହୁ ପୁରା ଡାଉନ୍ କରିଦେବେ। ସେଥିପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ସେପ୍ଟେମ୍ବର ମାସରେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରିକି ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଜାଣି ରଖନ୍ତୁ ଯେ 18 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଶୁକ୍ରଦେବ 18 ସେପ୍ଟେମ୍ବରକୁ ନିଜ ରାଶିରେ ବିରାଜମାନ କରିବେ। ଆଉ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ 18 ସେପ୍ଟେମ୍ବର ପରେ ହିଁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 18 ସେପ୍ଟେମ୍ବର ପରେ ହିଁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଥିଲେ 18 ସେପ୍ଟେମ୍ବର ପରେ ହିଁ କରନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଆଉ ତା ସହିତ କୌଣସି ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ 18 ସେପ୍ଟେମ୍ବର ପରେ ହିଁ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦଶମ ଘରର ସ୍ୱାମୀ ବୁଧଦେବ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଦଶମ ଘରେ ବିରାଜମାନ ରହିକି ଆପଣଙ୍କର ଏନର୍ଜି ଏବଂ ଟ୍ୟାଲେଣ୍ଟକୁ ବହୁତ ବଢ଼େଇବେ। କିନ୍ତୁ ସେପ୍ଟେମ୍ବର ମାସରେ ଆପଣମାନେ ନିଜ ଇଚ୍ଛାରେ କାମ କାର୍ଯ୍ୟ କରିବାକୁ ପସନ୍ଦ କରିବେ। କାହାରି କଥା ମଧ୍ୟ ଶୁଣିବେ ନାହିଁ। ଯେକୌଣସି କାମ କଲେ ମଧ୍ୟ ଆପଣମାନେ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରିବେ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟରେ କୌଣସି ବ୍ୟକ୍ତିଙ୍କ ସହିତ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ବଡ଼ ଡିସିସନ୍ ନେବା ପୂର୍ବରୁ 100 ଥର ଭାବିଚିନ୍ତିକି ନିଅନ୍ତୁ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନେ 23 ସେପ୍ଟେମ୍ବର ପରେ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। କାରଣ ବୁଧଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ କରିବେ ଉଚ୍ଚ ସ୍ଥିତିରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 23 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ମଧ୍ୟମ ଧରଣର ରହିବ। ଆଉ ଯଦି ଆପଣମାନେ ଆପଣଙ୍କର ବେପାର ବିଜନେସ୍ରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 23 ସେପ୍ଟେମ୍ବର ପରେ ହିଁ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଖାସ୍ କରିକି ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର କାମ କାର୍ଯ୍ୟରେ ଦିନେ ଦିନେ ରାହୁଦେବ ବହୁତ ସମସ୍ୟା ସୃଷ୍ଟି କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି କେତୁଦେବଙ୍କ ସାଙ୍ଗରେ। ଆଉ ଜାଣି ରଖନ୍ତୁ ଯେ ଶୁକ୍ରଦେବ ନୀଚ ସ୍ଥିତିରେ ବିରାଜମାନ ରହିବେ। କିନ୍ତୁ ଶୁକ୍ରଦେବ 18 ସେପ୍ଟେମ୍ବରକୁ ନିଜ ରାଶିରେ ବିରାଜମାନ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଫଳସ୍ୱରୂପ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ରାଶିର ସ୍ୱାମୀ ଦ୍ୱାଦଶ ଘରେ ବିରାଜମାନ ରହିବେ ଏବଂ ଦ୍ୱାଦଶ ଘର ହୋଇଥାଏ ହସ୍ପିଟାଲର ଘର ଏବଂ ଖର୍ଚ୍ଚର ଘର। ସେଥିପାଇଁ ଆପଣମାନେ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରିକି 18 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 18 ସେପ୍ଟେମ୍ବର ପରେ ଆପଣଙ୍କର ହେଲ୍ଥ ଆପଣଙ୍କ ପାଇଁ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ, କାରଣ ଶୁକ୍ରଦେବ ନିଜ ରାଶିରେ ବିରାଜମାନ କରିବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଆପଣଙ୍କର ପଞ୍ଚମ ଭାବରେ ଶନିଦେବ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ସେପ୍ଟେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ବହୁତ ଭଲ ରହିବ, କାରଣ ବୁଦ୍ଧିର କାରକ ବୁଧଦେବ ଆପଣଙ୍କର ପଞ୍ଚମ ଭାବରେ ଦୃଷ୍ଟି ଦେବେ ଏବଂ ସୂର୍ଯ୍ୟଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ପଡ଼ିବ। କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ସର୍ବଶ୍ରେଷ୍ଠ ରହିବ। ଏବଂ ତୁଳା ରାଶିର ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବୁଧଦେବ ଆପଣଙ୍କର ପଞ୍ଚମ ଭାବରେ ଦୃଷ୍ଟି ଦେବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କ ଭିତରେ ବହୁତ ଜ୍ଞାନ ରହିବ ଏବଂ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ 20 ସେପ୍ଟେମ୍ବର ପରେ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ରହିବା ହେତୁ ପୁରା ମାସ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ।
ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଆପଣଙ୍କର ପଞ୍ଚମ ଭାବରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟଦେବ ଏବଂ ବୁଧଦେବଙ୍କର ଦୃଷ୍ଟି ମଧ୍ୟ ରହିବ। ଆଉ ଆପଣଙ୍କର ରାଶିର ସ୍ୱାମୀ ଦ୍ୱାଦଶ ଘରେ ବିରାଜମାନ ରହିବେ। ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, କାରଣ ଆପଣ କଥାବାର୍ତ୍ତା କରିବା ସମୟରେ ଆପଣଙ୍କର ପାର୍ଟନରକୁ କିଛି ମଧ୍ୟ କହିଦେଇପାରନ୍ତି ଏବଂ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ଲଭ୍ ଲାଇଫ୍ରେ ଅନେକ ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି, କାରଣ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣମାନେ କଥାବାର୍ତ୍ତା କରିବା ସମୟରେ କିଛି ମଧ୍ୟ କହିଦେଇପାରନ୍ତି। ସେଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ସମୟରେ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଖାସ୍ କରି 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଭାବରେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ପଡ଼ିବା ହେତୁ ଆପଣଙ୍କର ପାର୍ଟନର ମଧ୍ୟ ଶୀଘ୍ର ରାଗିଯାଇପାରନ୍ତି। ବିଶେଷ କରି ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଏ ତ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖୁସିର କଥା, କାରଣ ମଙ୍ଗଳ କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ବିରାଜମାନ ରହିବେ। ତୁଳା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫ୍ରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ହସ ଖୁସି ଲାଗି ରହିବ। କିନ୍ତୁ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ରହିବ ଏବଂ ଶନିଦେବଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଭାବରେ ପଡ଼ିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ ଟିକେ ଜିଦ୍ଦି ଲାଗି ରହିବ। ବିଶେଷ କରି ତୁଳା ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଫାଇଦା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ସେପ୍ଟେମ୍ବର 2024ରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ ଏବଂ କୌଣସି ବ୍ୟକ୍ତିଙ୍କର ସାହାଯ୍ୟରେ ଆପଣଙ୍କର ଭାଗ୍ୟରେ ଦୁଇଗୁଣା ଲାଭ ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି, କାରଣ ଆପଣଙ୍କର ଭାଗ୍ୟ ସ୍ଥାନରେ ମଙ୍ଗଳ ବିରାଜମାନ ରହିବେ। ଏହି କାରଣରୁ ଆପଣ ସେପ୍ଟେମ୍ବର ମାସରେ ଅନ୍ୟମାନଙ୍କର ବୁଦ୍ଧିରେ କିମ୍ବା ଅନ୍ୟମାନଙ୍କର ସାହାଯ୍ୟରେ ଆପଣଙ୍କର ଭାଗ୍ୟରେ ଦୁଇଗୁଣା ଲାଭ ପାଇପାରନ୍ତି। ଏବଂ ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ସେପ୍ଟେମ୍ବର ମାସରେ ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଆପଣଙ୍କର ଲାଇଫ୍ ପାର୍ଟନରର କଥା ମାନିକି କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ। ଆଉ ଯଦି ଆପଣମାନେ ସେପ୍ଟେମ୍ବର ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ଗୁରୁଜନମାନଙ୍କର କଥା ମାନିକି ଚଳନ୍ତୁ, ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ଆଉ ଖାସ୍ କରି 22 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ସେପ୍ଟେମ୍ବର ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ। ଆପଣଙ୍କର ଦଶମ ଘରର ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା। ଆଉ ଜାଣି ରଖନ୍ତୁ ଯେ ଚନ୍ଦ୍ରମା 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଦଶମ ଘରର ଲର୍ଡ଼ ଚନ୍ଦ୍ରମା ହେବା ହେତୁ ଆପଣଙ୍କର କ୍ୟାରିୟରରେ ସେପ୍ଟେମ୍ବର ମାସରେ ଆପଣ ଦିନେ ଦିନେ ବହୁତ ଖୁସି ଅନୁଭବ କରିବେ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ। କିନ୍ତୁ ଆଉ ଦିନେ ଦିନେ ଆପଣଙ୍କର ସାହସ, କନଫିଡେନ୍ସ ଏବଂ ଏନର୍ଜି ପୁରା ଡାଉନ୍ ହେଇଯିବ ଏବଂ ଆପଣ ଦିନେ ଦିନେ ଭାବିବେ ଯେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ କରିବାକୁ, କିନ୍ତୁ ଆଉ ଦିନେ ଦିନେ ଆପଣଙ୍କର ମାଇଣ୍ଡ ହଠାତ୍ ଚେଞ୍ଜ ହେଇଯିବ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ଲାଗି ରହିବ, କାରଣ ଆପଣଙ୍କର ଦଶମ ଘରର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। ଏବଂ ଜାଣି ରଖନ୍ତୁ ଯେ ଦିନେ ଦିନେ ଆପଣଙ୍କୁ ଚନ୍ଦ୍ରମା ବହୁତ କନଫ୍ୟୁଜ୍ ମଧ୍ୟ କରିବେ ଏବଂ ଆପଣମାନେ ସେପ୍ଟେମ୍ବର ମାସରେ 3 ଦିନ ଖୁସିରେ ରହିଲେ ଆଉ 4 ଦିନ ଦୁଃଖରେ ରହିବେ। କିନ୍ତୁ ସେପ୍ଟେମ୍ବର ମାସରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧଦେବ ବିରାଜମାନ ରହିବା ହେତୁ ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଆଉ ତା ସହିତ ସେପ୍ଟେମ୍ବର ମାସରେ ଆପଣଙ୍କର କ୍ୟାରିୟରରେ ଆପଣମାନେ ଗୋଟିଏ ଷ୍ଟେପ୍ ଆଗକୁ ମଧ୍ୟ ବଢ଼ିପାରନ୍ତି।
କାରଣ ବୁଧଦେବ ସୂର୍ଯ୍ୟଦେବଙ୍କ ସାଙ୍ଗରେ ଲାଭ ସ୍ଥାନରେ ବିରାଜମାନ ରହିବେ ଏବଂ ଶନିଦେବ ମଧ୍ୟ ନିଜ ରାଶିରେ ବିରାଜମାନ ରହିବେ। କିନ୍ତୁ ଜାଣି ରଖନ୍ତୁ ଯେ ଶୁକ୍ରଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଆପଣଙ୍କର ବେପାର ବିଜନେସର କଥା କହିବାକୁ ଗଲେ ସପ୍ତମ ଭାବର ଲର୍ଡ଼ ମଙ୍ଗଳ ଆପଣଙ୍କର ନବମ ଭାବରେ ବିରାଜମାନ ରହିବେ ଏବଂ ବୁଧଦେବ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, କିନ୍ତୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଆଉ ଜାଣି ରଖନ୍ତୁ ଯେ ଅଷ୍ଟମ ଭାବକୁ କୁଣ୍ଡଳୀ ପାଇଁ ବହୁତ ଖରାପ ମାନାଯାଇଥାଏ, କାରଣ ଅଷ୍ଟମ ଭାବକୁ ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି ଏବଂ ରୋଗର ଭାବ ମାନାଯାଇଥାଏ। ଆଉ ତା ସହିତ ଅଷ୍ଟମ ଭାବକୁ ଡିପ୍ ନଲେଜର ଭାବ ମଧ୍ୟ ମାନାଯାଇଥାଏ। ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ କମଜୋର ହୋଇଯିବ। ଆଉ ତା ସହିତ ଆପଣଙ୍କୁ ଷ୍ଟମକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଥଣ୍ଡା କାଶ ସମସ୍ୟା ମଧ୍ୟ ଆପଣଙ୍କୁ ସେପ୍ଟେମ୍ବର ମାସରେ ଦେଖାଦେଇପାରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି, କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବକୁ ଦୃଷ୍ଟି ଦେଉଛନ୍ତି। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କୁ ରାହୁଦେବ ପୁରା କନଫ୍ୟୁଜ୍ କରିବେ, କାରଣ ରାହୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ରହିବେ ଏବଂ ବିଦ୍ୟାର୍ଥୀମାନଙ୍କର ମନକୁ ମଧ୍ୟ ରାହୁଦେବ ପୁରା ଭ୍ରମିତ କରିବେ। ଆଉ ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ ଯେ ଦିନେ ଦିନେ ଆପଣଙ୍କୁ ସେପ୍ଟେମ୍ବର ମାସରେ ପାଠ ପଢ଼ିବାକୁ ମନ ଲାଗିବ ନାହିଁ, କାରଣ ଆପଣଙ୍କର ମନକୁ ରାହୁଦେବ ଭ୍ରମିତ କରିବେ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ଲାଗି ରହିବ। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଜ୍ଞାନ ମଧ୍ୟ ଦେବେ। ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଗୁରୁ ଆପଣଙ୍କୁ ଯେତେ ଜ୍ଞାନ ଦେଲେ ମଧ୍ୟ ଆପଣଙ୍କର ପାଠପଢ଼ାରେ ଦିନେ ଦିନେ ରାହୁଦେବ ଅନେକ ସମସ୍ୟା ସୃଷ୍ଟି କରିବେ। ସେଥିପାଇଁ ବିଦ୍ୟାର୍ଥୀମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ପାଠପଢ଼ାରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ ଏବଂ ଲଭ୍ ଲାଇଫ୍ର କାରକ ଶୁକ୍ରଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିକି ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଲଭ୍ ଲାଇଫ୍ ତ ସେପ୍ଟେମ୍ବର ମାସରେ ଭଲ ରହିବ, କିନ୍ତୁ ରାହୁଦେବ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ରହିବା ହେତୁ ଦିନେ ଦିନେ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଦିନେ ଦିନେ ବହୁତ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଦିନ ପାଇଁ ଆପଣଙ୍କର ପାର୍ଟନର ଆପଣଙ୍କୁ କଥାବାର୍ତ୍ତା ବନ୍ଦ କରିପାରନ୍ତି ଏବଂ ଆପଣଙ୍କର ବାଣୀ ଯୋଗୁଁ ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ରେ ଅନେକ ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ସେଥିପାଇଁ ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ବିଶେଷ କରି ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଖାସ୍ କରି ଆପଣଙ୍କର ଲଭ୍ ଲାଇଫ୍ରେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଶୁକ୍ରଦେବ ଏକାଦଶ ଭାବରେ ବିରାଜମାନ ଅଛନ୍ତି। ବିଛା ରାଶି ବ୍ୟକ୍ତିମାନଙ୍କର ମ୍ୟାରେଜ୍ ଲାଇଫ୍ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣମାନେ ବହୁତ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର କାମ କାର୍ଯ୍ୟରେ ବହୁତ ଭଲ ଫାଇଦା ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଏବଂ ସ୍ୱାମୀ ସ୍ତ୍ରୀ ମିଶିକି ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ଭବିଷ୍ୟତ ପାଇଁ କିଛି ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ବୁଝାମଣା ମଧ୍ୟ ରହିବ। ଆଉ ଯଦି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଦିନ ଧରି କୌଣସି ବି କଳି ଝଗଡ଼ା ସମସ୍ୟା ଚାଲୁଥିଲା, ତାହେଲେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଚାଲୁଥିବା କଳି ଝଗଡ଼ା ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଶୁକ୍ରଦେବ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ଜୀବନରେ ଲାଗିକି ରହିଥିବା ପ୍ରତ୍ୟେକ ସମସ୍ୟାର ସେପ୍ଟେମ୍ବର ମାସରେ ଆପଣଙ୍କୁ କିଛି ନା କିଛି ରାସ୍ତା ନିହାତି ଦେଖାଯିବ। କିନ୍ତୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ସେପ୍ଟେମ୍ବର ମାସରେ ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ, କାରଣ ସୂର୍ଯ୍ୟଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି କମଜୋର ରହିବା ହେତୁ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟ ସେପ୍ଟେମ୍ବର ମାସରେ ଟିକେ ଢିଲା ହେଇଯିବ ଏବଂ ଗୋଟିଏ ଦିନରେ ପୂରଣ ହେବା କାମ ଆପଣଙ୍କୁ 4 ଦିନ ଲାଗିଯିବ। କିନ୍ତୁ ସେପ୍ଟେମ୍ବର ମାସରେ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ, କାରଣ ଆପଣଙ୍କ ପାଇଁ ସୂର୍ଯ୍ୟଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆଉ ତା ସହିତ ଯଦି ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଲାଇଫରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଦଶମ ଭାବରେ ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧଦେବ ବିରାଜମାନ ଅଛନ୍ତି। କିନ୍ତୁ ସୂର୍ଯ୍ୟଦେବ 16 ସେପ୍ଟେମ୍ବରକୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି, କାରଣ 16 ସେପ୍ଟେମ୍ବର ପୂର୍ବରୁ ସୂର୍ଯ୍ୟଦେବ ଆପଣଙ୍କ ପାଇଁ ରାଜଯୋଗ ବନେଇକି ବସିଛନ୍ତି ଏବଂ ସୂର୍ଯ୍ୟଦେବ ଆପଣଙ୍କୁ ସେପ୍ଟେମ୍ବର ମାସରେ ବହୁତ ଭଲ ଟ୍ୟାଲେଣ୍ଟ ମଧ୍ୟ ଦେବେ। ଆଉ ତା ସହିତ ଆପଣଙ୍କୁ ସୂର୍ଯ୍ୟଦେବ ବହୁତ ବଡ଼ ନାମ ମଧ୍ୟ ଅର୍ଜନ କରିଦେବେ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ରହିବ। କିନ୍ତୁ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରିବେ। ଆପଣ କାହାରି କଥାକୁ ଶୁଣିବାକୁ ପସନ୍ଦ କରିବେ ନାହିଁ। ଯାହା ମଧ୍ୟ କରିବେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ଭିତରେ ବହୁତ କ୍ରୋଧ ଏବଂ ଜିଦ୍ଦି ରହିବ। ସେଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ଆପଣଙ୍କର କ୍ରୋଧ ଏବଂ ଜିଦ୍ଦିକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଏବଂ ବୁଧଦେବ ମଧ୍ୟ ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର କଥାବାର୍ତ୍ତା ଏବଂ ବାଣୀ ବହୁତ ଭଲ ରହିବ ଏବଂ ଆପଣଙ୍କର ଭିତରେ ବହୁତ ଭଲ ଜ୍ଞାନ ମଧ୍ୟ ରହିବ, କାରଣ ବାଣୀ ଏବଂ ବୁଦ୍ଧିର କାରକ ବୁଧଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, 16 ସେପ୍ଟେମ୍ବର ପୂର୍ବରୁ ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି ସେ ବ୍ୟକ୍ତିମାନଙ୍କୁ 16 ସେପ୍ଟେମ୍ବର ପରେ ପ୍ରମୋସନ୍ ହେବାର ବହୁତ ସମ୍ଭାବନା ରହିଅଛି, କାରଣ 16 ସେପ୍ଟେମ୍ବର ପରେ ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଭାବରେ ବିରାଜମାନ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ବେପାର ବିଜନେସ୍ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ। କିନ୍ତୁ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ରେ ଟିକେ ଅଧିକା ଖର୍ଚ୍ଚ ହୋଇପାରେ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଫାଷ୍ଟ ହାଉସ୍ ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ହାଉସ୍ ଏବଂ ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଧନୁ ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, ଆଉ ଖାସ୍ କରି ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ, କାରଣ ରାଶିର ସ୍ୱାମୀ ଷଷ୍ଠ ଭାବରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ କମଜୋର ରହିବ। ଆଉ ତା ସହିତ ଆପଣଙ୍କୁ କିଛି ପେଟ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କୁ ଥଣ୍ଡା କାଶ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ କେନ୍ଦ୍ରରେ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ, କାରଣ ଆପଣଙ୍କ ପାଇଁ ସୂର୍ଯ୍ୟଦେବ ଏବଂ ବୁଧଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆଉ ଶୁକ୍ରଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ ରହିବେ ଏବଂ ଶନିଦେବ ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ମଙ୍ଗଳ କେନ୍ଦ୍ରରେ ବିରାଜମାନ ରହିବା ହେତୁ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଏନର୍ଜି ଏବଂ କନଫିଡେନ୍ସ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ଭିତରେ ଟିକେ ଜିଦ୍ଦି ରହିବ ଏବଂ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ପାଠ ପଢ଼ିବାକୁ କହିବେ ତାହେଲେ ଆପଣମାନେ ବହୁତ ରାଗିଯିବେ। କିନ୍ତୁ ନିଜ ଇଚ୍ଛାରେ ଯଦି ଆପଣମାନେ ପାଠ ପଢ଼ିବେ ତାହେଲେ ଆପଣମାନେ ବହୁତ ଭଲ ପଢ଼ିବେ। ସେଥିପାଇଁ ବିଦ୍ୟାର୍ଥୀମାନେ ସେପ୍ଟେମ୍ବର ମାସରେ ନିଜ ଇଚ୍ଛାରେ ପାଠ ପଢ଼ନ୍ତୁ ଏବଂ ଯାହା ମଧ୍ୟ କରିବେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରନ୍ତୁ। ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ମଙ୍ଗଳ ଆପଣଙ୍କର ଫାଷ୍ଟ ହାଉସ୍ରେ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ଆପଣଙ୍କର ଲଭ୍ ଲାଇଫ୍ ସେପ୍ଟେମ୍ବର ମାସରେ ଭଲ ହିଁ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ମଙ୍ଗଳ ଏବଂ ଗୁରୁଙ୍କର ଏକବାର କନେକ୍ସନ୍ ରହିବା ହେତୁ ଆପଣ ଯାହା ମଧ୍ୟ କହିଲେ ଆପଣଙ୍କର ପାର୍ଟନର ଆପଣଙ୍କର କଥାକୁ ଭୁଲ ବୁଝିପାରନ୍ତି ଏବଂ ଆପଣଙ୍କର ପାର୍ଟନର ଯାହା ମଧ୍ୟ କହିବେ ଆପଣ ମଧ୍ୟ ଭୁଲ ବୁଝିପାରନ୍ତି।
କିନ୍ତୁ ଆପଣଙ୍କର ସମ୍ପର୍କରେ ବହୁତ ଭଲ ଫିଲିଙ୍ଗସ୍ ମଧ୍ୟ ରହିବ। କିନ୍ତୁ ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଛୋଟ ଛୋଟ କଥାରେ ଆପଣଙ୍କର ଲଭ୍ ଲାଇଫ୍ରେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ତା ସହିତ ଆପଣଙ୍କର କ୍ରୋଧକୁ ମଧ୍ୟ ଟିକେ କଣ୍ଟ୍ରୋଲରେ ରଖନ୍ତୁ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ 70% ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ବୁଧଦେବ 23 ସେପ୍ଟେମ୍ବରକୁ ନିଜ ରାଶିରେ ବିରାଜମାନ କରିବେ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ ଏବଂ 23 ସେପ୍ଟେମ୍ବର ପରେ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫ୍ରେ ବହୁତ ବଡ଼ ଖୁସି ଖବର ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିବା ହେତୁ ଦିନେ ଦିନେ ଆପଣଙ୍କର ଲାଇଫ୍ ପାର୍ଟନର ରାଗ ଏବଂ ଜିଦ୍ଦି କରିପାରନ୍ତି। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ, କାରଣ ଆପଣଙ୍କ ପାଇଁ ବୁଧଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ଆପଣଙ୍କୁ ବୁଧଦେବ ସେପ୍ଟେମ୍ବର ମାସରେ କୌଣସି ଏକ ବଡ଼ ଖୁସି ଖବର ମଧ୍ୟ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟ ସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ହିଁ ବିରାଜମାନ ଅଛନ୍ତି। ଆଉ ସୂର୍ଯ୍ୟଦେବ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସ୍ଥାନରେ ହିଁ ବିରାଜମାନ ରହିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଜବରଦସ୍ତ ରହିବ ଏବଂ ସୂର୍ଯ୍ୟଦେବ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ଦେବେ। ଏବଂ ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ ସେପ୍ଟେମ୍ବର ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏବଂ କୌଣସି ବି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣମାନେ ତୁରନ୍ତ କରିନିଅନ୍ତୁ, କାରଣ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ ଆପଣମାନେ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ। ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଆପଣଙ୍କର ଭାଗ୍ୟ ସ୍ଥାନରେ ସୂର୍ଯ୍ୟଦେବ ବିରାଜମାନ ରହିବେ ଏବଂ ଆପଣଙ୍କୁ ସେପ୍ଟେମ୍ବର ମାସରେ ବହୁତ ଭଲ ଫାଇଦା ମଧ୍ୟ ଦେବେ। ଆଉ ଯଦି ଆପଣମାନେ ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 16 ସେପ୍ଟେମ୍ବର ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଯଦି ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 16 ସେପ୍ଟେମ୍ବର ପୂର୍ବରୁ ହିଁ କରନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବଙ୍କ ସାଙ୍ଗରେ କେତୁ। ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ 23 ସେପ୍ଟେମ୍ବର ପରେ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ପୁରା ଇଣ୍ଟରେଷ୍ଟ ଦେଇକି କରିବାକୁ ଲାଗିବେ ଏବଂ 23 ସେପ୍ଟେମ୍ବର ପରେ ଆପଣଙ୍କ ଭିତରେ ବହୁତ ଏନର୍ଜି ଏବଂ ସାହସ ମଧ୍ୟ ରହିବ। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟରେ କେତୁ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି କରିବେ ଏବଂ କେତୁ ଆପଣଙ୍କୁ ଦିନେ ଦିନେ ବହୁତ କନଫ୍ୟୁଜ୍ ମଧ୍ୟ କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ କିଛି ଚିନ୍ତା ମଧ୍ୟ ଲାଗି ରହିବ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ନିଜେ ହିଁ ଭୁଲ ବାହାରି କରିପାରନ୍ତି, କିନ୍ତୁ 23 ସେପ୍ଟେମ୍ବର ପରେ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଆପଣ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ 23 ସେପ୍ଟେମ୍ବର ପରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧି ମଧ୍ୟ 23 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଚାଲୁଥିବା ପ୍ରତ୍ୟେକ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ 23 ସେପ୍ଟେମ୍ବର ପରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ସେପ୍ଟେମ୍ବର ମାସରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ବୁଧଦେବ ଏବଂ ସୂର୍ଯ୍ୟଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ 18 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି, କାରଣ 18 ସେପ୍ଟେମ୍ବର ପରେ ଶୁକ୍ରଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 18 ସେପ୍ଟେମ୍ବର ପରେ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ମକର ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କୁ ଇନଫେକ୍ସନ୍ ଏବଂ ଏଲାର୍ଜି ସମସ୍ୟା ଦେଖାଦେଇପାରେ। ଆଉ ତା ସହିତ ଆପଣଙ୍କର ସ୍କିନ୍ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖନ୍ତୁ।
କାରଣ ଆପଣଙ୍କ ପାଇଁ ବୁଧଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଆଉ ତା ସହିତ ଶୁକ୍ରଦେବ ମଧ୍ୟ ନୀଚ ସ୍ଥିତିରେ ବିରାଜମାନ ରହିବେ ଏବଂ 23 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଆପଣମାନେ ମସଲା ସାମଗ୍ରୀ ଖାଦ୍ୟରୁ ବିଶେଷ ଦୂରେଇକି ରୁହନ୍ତୁ, କାରଣ ବୁଧଦେବ ଅଷ୍ଟମ ଭାବରେ ଅଗ୍ନି ରାଶିରେ ବିରାଜମାନ ରହିବେ। ସେଥିପାଇଁ ମକର ରାଶିର ବ୍ୟକ୍ତିମାନେ 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ମକର ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ସେପ୍ଟେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ବହୁତ ଭଲ ଜ୍ଞାନ ଦେବେ ଏବଂ ବିଦ୍ୟାର୍ଥୀମାନଙ୍କର ଟ୍ୟାଲେଣ୍ଟ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ କେତୁ ଦେବଙ୍କ ସାଙ୍ଗରେ ଶୁକ୍ରଦେବ ନୀଚ ସ୍ଥିତିରେ ବିରାଜମାନ ରହିବେ। ଶୁକ୍ରଦେବ ନୀଚ ସ୍ଥିତିରେ ବିରାଜମାନ ରହିବା ହେତୁ ଦିନେ ଦିନେ ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ ଏବଂ ଆପଣଙ୍କର ମନ ଭିତରେ ଅନେକ ଭାବନା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ 16 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। କେବଳ ଆପଣଙ୍କୁ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ାରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣମାନେ 16 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବଂ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ 16 ସେପ୍ଟେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ଯଦି 16 ସେପ୍ଟେମ୍ବର ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଶୁକ୍ରଦେବ ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ କୌଣସି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଆଉ ତା ସହିତ ଆପଣଙ୍କର ପାର୍ଟନରଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିପାରନ୍ତି। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ବାଣୀକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ କୌଣସି ଜାଗାରେ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କର ବାଣୀ ସ୍ଥାନରେ ଶନିଦେବ ବିରାଜମାନ ରହିବା ହେତୁ ଆପଣମାନେ କଥାବାର୍ତ୍ତା କରିବା ସମୟରେ ଆଗପଛ ନ ଭାବି କିଛି ମଧ୍ୟ କହିଦେଇପାରନ୍ତି। ସେଥିପାଇଁ ଆପଣମାନେ ଖାସ୍ କରିକି ଆପଣଙ୍କର ବାଣୀକୁ ବିଶେଷ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ଭୁଲ ବୁଝାମଣା ସୃଷ୍ଟି ହେବ। ବିଶେଷ କରି ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ଶନିଦେବ। ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ତ ଠିକ୍ ରହିବ, କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦିନେ ଦିନେ ବହୁତ ସମସ୍ୟା ସୃଷ୍ଟି ହେବ ଏବଂ ଦିନେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ମଧ୍ୟ ଦେଖାଯିବ। ଆଉ ତା ସହିତ ଛୋଟମୋଟ କଥାକୁ ନେଇ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଦିନେ ଦିନେ କଳି ଝଗଡ଼ା ସମସ୍ୟା ମଧ୍ୟ ସୃଷ୍ଟି ହେବ। ମକର ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଆଉ ଖାସ୍ କରି 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ସାମ୍ନାବାଲା ବ୍ୟକ୍ତି ଯାହା ମଧ୍ୟ କହୁଛନ୍ତି, ଆପଣମାନେ ତାଙ୍କର କଥାକୁ ବୁଝିସୁଝିକି ତାପରେ ଆପଣମାନେ କଥାର ଉତ୍ତର ଦିଅନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଉ ତା ସହିତ ଆପଣମାନେ ଓଭର ସ୍ମାର୍ଟ ଦେଖାଇବାକୁ ଜମା ମଧ୍ୟ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ସମସ୍ୟା ସୃଷ୍ଟି କରିପାରନ୍ତି, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଫାଷ୍ଟ ହାଉସ୍ରେ ପଡ଼ିବ। ଆଉ ଜାଣି ରଖନ୍ତୁ ଯେ ମଙ୍ଗଳଙ୍କର ସ୍ଥିତି ଟିକେ କମଜୋର ରହିବ, ସେଥିପାଇଁ ଆପଣଙ୍କର କଥାବାର୍ତ୍ତା ସାମ୍ନାବାଲା ବ୍ୟକ୍ତିଙ୍କର ମନକୁ କଷ୍ଟ ଦେଇପାରେ। ସେଥିପାଇଁ ଆପଣମାନେ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କ ଭିତରେ ବହୁତ ଜିଦ୍ଦି ଏବଂ ଚିଡ଼ିଚିଡ଼ା ଲାଗି ରହିବ। ଆଉ ତା ସହିତ ଆପଣଙ୍କର ପାର୍ଟନରଙ୍କର ଭିତରେ ମଧ୍ୟ ଏସବୁ ଗୁଣ ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ବୁଧଦେବ ଏବଂ ବୁଧଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ମକର ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ବୁଧଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ରହିବେ, ଆପଣଙ୍କର ଜୀବନରେ ଆପଣମାନେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ଆଉ ତା ସହିତ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। କିନ୍ତୁ 23 ସେପ୍ଟେମ୍ବରକୁ ବୁଧଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ କରିବେ। 23 ସେପ୍ଟେମ୍ବର ପରେ ମକର ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ଭଲ ରହିବ। ମକର ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, 23 ସେପ୍ଟେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ତା ସହିତ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ 23 ସେପ୍ଟେମ୍ବର ପରେ ନିଅନ୍ତୁ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 23 ସେପ୍ଟେମ୍ବର ପରେ କରନ୍ତୁ, କାରଣ 23 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ ଏବଂ 23 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଆଉ ତା ସହିତ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ ଆପଣମାନେ ଆରମ୍ଭ କରିବାକୁ ଚାହୁଁଥିଲେ 23 ସେପ୍ଟେମ୍ବର ପରେ କରନ୍ତୁ, ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସାଥ ଦେବ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଦୁଇଗୁଣା ଲାଭ ମିଳିବ, କାରଣ 23 ସେପ୍ଟେମ୍ବରକୁ ବୁଧଦେବ ନିଜ ଘରକୁ ବିରାଜମାନ କରିବେ। ସେଥିପାଇଁ ଆପଣଙ୍କର ଜୀବନରେ ଯେକୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ଆପଣମାନେ 23 ସେପ୍ଟେମ୍ବର ପରେ ହିଁ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ସେପ୍ଟେମ୍ବର 2024ରେ। ଆପଣଙ୍କର ଦଶମ ଘରର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଏବଂ କେତୁ ମଧ୍ୟ ବିରାଜମାନ ଅଛନ୍ତି। ମକର ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଶୁକ୍ରଦେବ କେତୁଦେବଙ୍କ ସାଙ୍ଗରେ ବିରାଜମାନ ରହିବା ହେତୁ ଦିନେ ଦିନେ ଆପଣଙ୍କର କାମ କାର୍ଯ୍ୟରେ ନିଜେ ହିଁ ଆପଣମାନେ ଭୁଲ ବାହାର କରିପାରନ୍ତି, ଆଉ ତା ସହିତ ଆପଣମାନେ ନିଜେ କରିଥିବା କାମକୁ ହିଁ ଆପଣଙ୍କୁ ପସନ୍ଦ ନ ଲାଗିପାରେ। କିନ୍ତୁ 18 ସେପ୍ଟେମ୍ବର ପରେ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯେବେ ଶୁକ୍ରଦେବ ଆପଣଙ୍କର ଦଶମ ଘରେ ବିରାଜମାନ କରିବେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ 18 ସେପ୍ଟେମ୍ବର ପରେ 90% ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି, ଯେବେ ଶୁକ୍ରଦେବ ଆପଣଙ୍କର ଦଶମ ଘରେ ବିରାଜମାନ କରିବେ। ଏବଂ 18 ସେପ୍ଟେମ୍ବର ପରେ ଆପଣଙ୍କର କ୍ୟାରିୟର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ 18 ସେପ୍ଟେମ୍ବରକୁ ଶୁକ୍ରଦେବ ନିଜ ଘରକୁ ବିରାଜମାନ କରିବେ। ଆଉ 18 ସେପ୍ଟେମ୍ବର ପରେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ପୁରା ମନ ଲଗେଇକି କରିବେ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଯଦି ଆପଣମାନେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ, 18 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 20 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଧ୍ୟାନ ରଖନ୍ତୁ ଯେ 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କର ଅଧିକା ଟଙ୍କା ପଇସା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ସେଥିପାଇଁ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ବେପାର ବିଜନେସ୍ରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ 20 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କର ଫାଷ୍ଟ ହାଉସ୍ର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଶନିଦେବ ଫାଷ୍ଟ ହାଉସ୍ରେ ହିଁ ବିରାଜମାନ ଅଛନ୍ତି। ସେପ୍ଟେମ୍ବର ମାସରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଶୁକ୍ରଦେବଙ୍କର ସ୍ଥିତି ଟିକେ କମଜୋର ରହିବ। ଏହି କାରଣରୁ ଆପଣଙ୍କୁ ସେପ୍ଟେମ୍ବର ମାସରେ ଗୋଡ଼ବଥା ସମସ୍ୟା ଦେଖାଦେବ। ଆଉ ତା ସହିତ ଆପଣଙ୍କୁ ଆପଣଙ୍କର ହାତ ଗୋଡ଼ରେ ମଧ୍ୟ ଜଏଣ୍ଟ ପେନ୍ ସମସ୍ୟା ଦେଖାଦେବ ଏବଂ ଆପଣଙ୍କର ଦେହ ମଧ୍ୟ ଟିକେ ଦୁର୍ବଳ ରହିବ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ଆଉ ଖାସ୍ କରି କୁମ୍ଭ ରାଶିର ବ୍ୟକ୍ତିମାନେ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 16 ସେପ୍ଟେମ୍ବର ପରେ ଆପଣଙ୍କର ହେଲ୍ଥ ପୁରା ମାସ ପର୍ଯ୍ୟନ୍ତ ଭଲ ହିଁ ରହିବ, କାରଣ 16 ସେପ୍ଟେମ୍ବର ପରେ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ବୁଧଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ ରହିବେ। ଏଥିପାଇଁ 16 ସେପ୍ଟେମ୍ବର ପରେ ଆପଣଙ୍କର ହେଲ୍ଥ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। କେବଳ ଆପଣଙ୍କୁ 16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ବୁଧଦେବ କେନ୍ଦ୍ରରେ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ବହୁତ ଭଲ ରହିବ ଏବଂ ସେପ୍ଟେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ସାହସ ଏବଂ ଏନର୍ଜି ରହିବ। ଆଉ ଯଦି ବିଦ୍ୟାର୍ଥୀମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ପାଠପଢ଼ାରେ ଯଦି କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣମାନେ ନେଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ବହୁତ ଭଲ ରହିବ। ଆଉ ତା ସହିତ ଯଦି ଆପଣମାନେ କୌଣସି ବି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବଂ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 23 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ଯଦି 23 ସେପ୍ଟେମ୍ବର ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରିଜଲ୍ଟ ମଧ୍ୟ ଆସିବ ଏବଂ 23 ସେପ୍ଟେମ୍ବର ପରେ ବିଦ୍ୟାର୍ଥୀମାନଙ୍କର ନଲେଜ ବହୁତ ବଢ଼ିଯିବ ଏବଂ 23 ସେପ୍ଟେମ୍ବର ପରେ ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ଭଲ ଜ୍ଞାନ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ଯଦି ସେପ୍ଟେମ୍ବର ମାସରେ ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, ଆପଣମାନେ 23 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଫାଷ୍ଟ ହାଉସ୍ରେ ବିରାଜମାନ ଅଛନ୍ତି। ଆଉ ଶନିଦେବଙ୍କର ଦୃଷ୍ଟି ବୁଧଦେବଙ୍କର ଉପରେ ପଡ଼ିବ ଏବଂ ବୁଧଦେବଙ୍କର ଦୃଷ୍ଟି ଶନିଦେବଙ୍କ ଉପରେ ପଡ଼ିବ। ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆଉ ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ବୁଝାମଣା ମଧ୍ୟ ରହିବ ଏବଂ ଆପଣଙ୍କ ଭିତରେ ବହୁତ ଭଲ ଫିଲିଙ୍ଗସ୍ ମଧ୍ୟ ରହିବ। ଫଳସ୍ୱରୂପ ଶନିଦେବଙ୍କର ଦୃଷ୍ଟି ବୁଧଦେବଙ୍କ ଉପରେ ପଡ଼ିବ ଏବଂ ବୁଧଦେବଙ୍କର ଦୃଷ୍ଟି ଶନିଦେବଙ୍କ ଉପରେ ପଡ଼ିବ। କିନ୍ତୁ ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ରହିବା ହେତୁ ଆପଣଙ୍କର ଲଭ୍ ଲାଇଫ୍ରେ ଦିନେ ଦିନେ ହଠାତ୍ ଆର୍ଗୁମେଣ୍ଟ ଏବଂ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବ। ଏବଂ ଧ୍ୟାନ ରଖନ୍ତୁ ଯେ ଛୋଟ ଛୋଟ କଥାରେ ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି ହେବ। ଆଉ ଜାଣି ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ସବୁ ସମସ୍ୟା ମଙ୍ଗଳ ସୃଷ୍ଟି କରିବେ, କାରଣ ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ରହିବେ। ସେଥିପାଇଁ କୁମ୍ଭ ରାଶିର ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇ ଆପଣମାନେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ଖାସ୍ କରି ଆପଣଙ୍କର ଲଭ୍ ଲାଇଫ୍ରେ ପୁରୁଣା କଥାକୁ କେବେ ହେଲେ ମଧ୍ୟ ମନେ ପକାନ୍ତୁ ନାହିଁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ସମସ୍ୟା ସୃଷ୍ଟି ହେବ। ଏବଂ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ମଧ୍ୟ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ ବୁଧଦେବ। ଆଉ ଜାଣି ରଖନ୍ତୁ ଯେ ସୂର୍ଯ୍ୟଦେବ ନିଜ ରାଶିରେ ବିରାଜମାନ ରହିବେ, କିନ୍ତୁ 16 ସେପ୍ଟେମ୍ବରକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ 16 ସେପ୍ଟେମ୍ବର ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ଥଣ୍ଡା କାଶ ସମସ୍ୟା ଦେଖାଦେଇପାରେ। ଆଉ ତା ସହିତ ସ୍କିନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଦାନ୍ତବଥା ସମସ୍ୟା ମଧ୍ୟ ଦେଖାଦେବାର ବହୁତ ସମ୍ଭାବନା ରହିଅଛି, କାରଣ 16 ସେପ୍ଟେମ୍ବରକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ। ଏହି କାରଣରୁ 16 ସେପ୍ଟେମ୍ବର ପରେ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆଉ ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ଆଉ ଯଦି ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 16 ସେପ୍ଟେମ୍ବର ପୂର୍ବରୁ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଜାଣି ରଖନ୍ତୁ ଯେ 16 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ସମୟଟି ଭଲ ରହିବ ନାହିଁ, କାରଣ 16 ସେପ୍ଟେମ୍ବରକୁ ସୂର୍ଯ୍ୟଦେବ ଅଷ୍ଟମ ଭାବକୁ ବିରାଜମାନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ରଦେବ 18 ସେପ୍ଟେମ୍ବରକୁ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଫଳସ୍ୱରୂପ ଶୁକ୍ରଦେବ ଭାଗ୍ୟସ୍ଥାନରେ ଏବଂ ନିଜ ରାଶିରେ ବିରାଜମାନ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 18 ସେପ୍ଟେମ୍ବର ପରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆପଣ ଯଦି କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, 18 ସେପ୍ଟେମ୍ବର ପରେ କରନ୍ତୁ, ଆପଣଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିବ। ଏବଂ ଆପଣ ଯଦି କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ 18 ସେପ୍ଟେମ୍ବର ପରେ ହିଁ କରନ୍ତୁ। ଆଉ ଯଦି ଆପଣମାନେ କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ କିଣିବାକୁ ଚାହୁଁଥିଲେ ମଧ୍ୟ 18 ସେପ୍ଟେମ୍ବର ପରେ ହିଁ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। କାରଣ 18 ସେପ୍ଟେମ୍ବର ପରେ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ 18 ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଥିଲେ, 18 ସେପ୍ଟେମ୍ବର ପରେ ହିଁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ।
କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 18 ସେପ୍ଟେମ୍ବର ପୂର୍ବରୁ ଆପଣମାନେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ ମଧ୍ୟ 18 ସେପ୍ଟେମ୍ବର ପୂର୍ବରୁ ଆରମ୍ଭ କରନ୍ତୁ ନାହିଁ, ନହେଲେ ଆପଣମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 18 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଟିକେ ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ସେପ୍ଟେମ୍ବର ମାସରେ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦଶମ ଘରର ଲର୍ଡ଼ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବରେ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରକୁ ପଡ଼ିବା ହେତୁ ଆପଣମାନେ ସେପ୍ଟେମ୍ବର ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ପୁରା ଇଣ୍ଟରେଷ୍ଟ ଦେଇକି କରିବେ ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଭାବିବେ। ଆଉ ଆପଣଙ୍କର କାମକୁ ଦେଖି ଲୋକମାନେ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ ଏବଂ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି ସେ ବ୍ୟକ୍ତିମାନଙ୍କୁ ମଧ୍ୟ ମାଲିକ ଏବଂ ମ୍ୟାନେଜର ମାନେ ମଧ୍ୟ ବହୁତ ପ୍ରଶଂସା କରିବେ। ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ସେପ୍ଟେମ୍ବର ମାସରେ ଲୋକମାନେ ଆପଣଙ୍କର ବହୁତ ତାରିଫ କରିବାକୁ ଲାଗିବେ ଏବଂ ଆପଣଙ୍କୁ ବହୁତ ଭଲ ସମ୍ମାନ ମଧ୍ୟ ଦେବେ ଏବଂ ସେପ୍ଟେମ୍ବର ମାସରେ ଆପଣମାନେ ବହୁତ ଭଲ ନାମ ମଧ୍ୟ ଅର୍ଜନ କରିବେ। କାରଣ ଯେବେ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ଏକାଦଶ ଭାବକୁ ପଡ଼ିଥାଏ, ପ୍ରତ୍ୟେକ ମଣିଷଙ୍କର ଜୀବନରେ ଏସବୁ ଘଟଣା ନିଶ୍ଚୟ ଘଟିଥାଏ। ଆଉ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ତ ଏସବୁ ଘଟଣା ସେପ୍ଟେମ୍ବର ମାସରେ ନିଶ୍ଚୟ ଘଟିବ। ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ରହିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ବୁଦ୍ଧି ମଧ୍ୟ ରହିବ। ଆଉ ଗୋଟିଏ ଖୁସିର କଥା ହେଲା, ଆପଣଙ୍କର ଅଳସପଣ ସବୁଦିନ ପାଇଁ ଦୂର ହେବାକୁ ଯାଉଅଛି ଏବଂ ପ୍ରତ୍ୟେକ ମାସରେ ଆପଣମାନଙ୍କୁ ଦିନେ ଦିନେ କାମ କରିବାକୁ ଇଚ୍ଛା ଲାଗୁନଥିଲା ଏବଂ ଆପଣମାନେ କାମ କରିବାକୁ ପୁରା ଲେଜି ହେଇଯାଉଥିଲେ। କିନ୍ତୁ ସେପ୍ଟେମ୍ବର ମାସରେ ଆପଣମାନେ ପ୍ରତ୍ୟେକ କାମକୁ ପୁରା ଇଣ୍ଟରେଷ୍ଟ ଦେଇକି କରିବାକୁ ଲାଗିବେ। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ସେପ୍ଟେମ୍ବର ମାସରେ 60% ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଏବଂ ମଙ୍ଗଳଙ୍କର ସ୍ଥିତି ଭଲ ରହିବା ଯୋଗୁଁ ଆପଣଙ୍କର କାର୍ଯ୍ୟକ୍ଷେତ୍ର ମଧ୍ୟ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ ଏବଂ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ରହିବ। ଆଉ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବକୁ ପଡ଼ିବା ହେତୁ ସେପ୍ଟେମ୍ବର ମାସରେ ଆପଣଙ୍କର କିଛି ସ୍ୱପ୍ନ ପୂରଣ ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ସୂର୍ଯ୍ୟଦେବ ସପ୍ତମ ଭାବରେ ବିରାଜମାନ ରହିବା ହେତୁ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କର ବେପାର ବିଜନେସ୍ରେ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ କେନ୍ଦ୍ରରେ ବିରାଜମାନ ଅଛନ୍ତି। ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ବିରାଜମାନ ରହିବା ହେତୁ ଆପଣଙ୍କୁ ସେପ୍ଟେମ୍ବର ମାସରେ ଡାଇଜେସନ୍ ସମସ୍ୟା ଏବଂ ଲିଭର ସମସ୍ୟା ଦେଖାଦେବ। ଆଉ ତା ସହିତ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦେଖାଦେବ। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି କଟିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଭାବର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା। ବିଦ୍ୟାର୍ଥୀମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ବହୁତ ଭଲ ରହିବ, କାରଣ ବୁଧଦେବ ରାଜଯୋଗ ବନେଇକି ବସିଛନ୍ତି ଏବଂ ବିଦ୍ୟାର୍ଥୀମାନେ ସେପ୍ଟେମ୍ବର ମାସରେ କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଆଉ ଯଦି ସେପ୍ଟେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ ଏବଂ ଆପଣଙ୍କର ଜ୍ଞାନ ଏବଂ ବୁଦ୍ଧି ମଧ୍ୟ ସେପ୍ଟେମ୍ବର ମାସରେ ବହୁତ ଭଲ ରହିବ ଏବଂ ସେପ୍ଟେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କର ନଲେଜ ବହୁତ ବଢ଼ିଯିବ, କାରଣ ମଙ୍ଗଳ କେନ୍ଦ୍ରରେ ବିରାଜମାନ ରହିବେ ଏବଂ ସୂର୍ଯ୍ୟଦେବ ନିଜ ରାଶିରେ ବିରାଜମାନ ରହିବେ। ଏହି କାରଣରୁ ବିଦ୍ୟାର୍ଥୀମାନେ ସେପ୍ଟେମ୍ବର ମାସରେ ପାଠପଢ଼ାରେ ପୁରା ଇଣ୍ଟରେଷ୍ଟ ଦେବେ ଏବଂ ମନ ଧ୍ୟାନର ସହିତ ପାଠ ମଧ୍ୟ ପଢ଼ିବେ। କହିବାକୁ ଗଲେ ସେପ୍ଟେମ୍ବର ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଖାସ୍ କରି 15 ସେପ୍ଟେମ୍ବର ପୂର୍ବରୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର ମାସରେ। ପଞ୍ଚମ ଭାବରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଲଭ୍ ଲାଇଫ୍ରେ ରହିଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଲଭ୍ ଲାଇଫରେ ଛୋଟ ଛୋଟ କଥାକୁ ନେଇ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ କଥାବାର୍ତ୍ତା କରିବା ସମୟରେ ଆପଣମାନେ ଶୀଘ୍ର ରାଗନ୍ତୁ ନାହିଁ, କାରଣ ମଙ୍ଗଳ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଗୁରୁ ଆପଣଙ୍କର ଥାର୍ଡ଼ ହାଉସରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ଲଭ୍ ଲାଇଫରେ ଭୁଲ ବୁଝାମଣା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ସେଥିପାଇଁ ଆପଣମାନେ ଆପଣଙ୍କର ଲଭ୍ ଲାଇଫକୁ ସେପ୍ଟେମ୍ବର ମାସରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ବାଣୀ ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ, ତାହେଲେ ଯାଇକି ଆପଣଙ୍କର ଲଭ୍ ଲାଇଫ୍ ପୁରା ମାସ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ସେପ୍ଟେମ୍ବର 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଶୁକ୍ରଦେବଙ୍କ ସାଙ୍ଗରେ କେତୁ। ମୀନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ଛୋଟ କଥାରେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ତା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଜମା ମଧ୍ୟ ଜିଦ୍ଦି କରନ୍ତୁ ନାହିଁ। ଏବଂ ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ବୁଧଦେବ ଷଷ୍ଠ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ମ୍ୟାରେଜ୍ ଲାଇଫରେ କିଛି ନା କିଛି ସମସ୍ୟା ତ ନିଶ୍ଚୟ ଘଟିବ ଏବଂ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହେବ। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖନ୍ତୁ, କାରଣ ବୁଧଦେବ ଷଷ୍ଠ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି କିଛି ନା କିଛି ସମସ୍ୟା ନିଶ୍ଚୟ ଦେଖାଦେବ। ବିଶେଷ କରି ମୀନ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ସେପ୍ଟେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 20 ସେପ୍ଟେମ୍ବର ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫରେ 20 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ସବୁକିଛି ବଦଳିଯିବ। ଖାସ୍ କରି ଆପଣଙ୍କୁ 20 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ସେପ୍ଟେମ୍ବର 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ ଆଉ କ୍ୟାରିୟରର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଭାଗ୍ୟର କଥା କହିବାକୁ ଗଲେ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ମଙ୍ଗଳ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟରେ ବହୁତ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଆଉ ଯଦି ସେପ୍ଟେମ୍ବର ମାସରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ ଏବଂ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ, କାରଣ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଆଉ ଯଦି ଆପଣମାନେ ସେପ୍ଟେମ୍ବର ମାସରେ ଜମିବାଡ଼ି କିଣାବିକା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଫାଇଦା ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବଂ ସେପ୍ଟେମ୍ବର ମାସରେ ଆପଣ ଧର୍ମ କାର୍ଯ୍ୟରେ ଯୋଗ ମଧ୍ୟ ଦେଇପାରନ୍ତି ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ସେପ୍ଟେମ୍ବର 2024ରେ। ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଅଧିକା ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି ସେ ବ୍ୟକ୍ତିମାନଙ୍କର ମନ ଭିତରେ ମଧ୍ୟ ଅନେକ ଭାବନା ସୃଷ୍ଟି ହେବ ଏବଂ ଆପଣଙ୍କୁ ଦିନେ ଦିନେ କାମ କାର୍ଯ୍ୟ କରିବାକୁ ମନ ଲାଗିବ ନାହିଁ। ଆଉ ତା ସହିତ ଆପଣଙ୍କର ମନ ଭିତରେ ଅନେକ ଭାବନା ମଧ୍ୟ ସୃଷ୍ଟି ହେବ, କାରଣ ଆପଣଙ୍କର ଦଶମ ଘରର ସ୍ୱାମୀ ତୃତୀୟ ଭାବରେ ବିରାଜମାନ ରହିବେ, କିନ୍ତୁ ସୂର୍ଯ୍ୟଦେବ ନିଜ ରାଶିରେ ବିରାଜମାନ ରହିବା ହେତୁ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିବା ହେତୁ ଦିନେ ଦିନେ ଆପଣଙ୍କର ମନ ଭିତରେ ଅନେକ ଭାବନା ସୃଷ୍ଟି ହେବ ଏବଂ ଆପଣଙ୍କୁ କେହି ଜଣେ ଧୋକା ମଧ୍ୟ ଦେଇପାରନ୍ତି। ବିଶେଷ କରି ମୀନ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନରେ ରଖନ୍ତୁ ଆଉ ଖାସ୍ କରି ଆପଣଙ୍କର କାମ କାର୍ଯ୍ୟରେ ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 20 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ବୁଧଦେବ ନିଜ ଘରକୁ ବିରାଜମାନ କରିବେ। ଏହି କାରଣରୁ 20 ସେପ୍ଟେମ୍ବର ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ।